ନମସ୍କାର। ସୁବର୍ଣପୁର, ସୋନପୁର, ସୋନପୁରର ତେଲ ନଦୀ କୂଳରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି NPFC ଲାଇଭକୁ। ଆମେ ଆଜି ଏମିତି ଏକ ଜାଗାରେ ଅଛୁ, ଯେଉଁ ଜାଗାରେ ସମୁଦ୍ର ହେଉଛି ଏଠାରୁ 300 କିଲୋମିଟର ଦୂର, କିନ୍ତୁ ଏଠାରେ ଆମେ ଆପଣଙ୍କୁ ଦେଖେଇବୁ ସମୁଦ୍ର, ସାଗର। ଆଉ ସେଇ ସାଗର କୂଳରୁ ଦିନେ ଯେଉଁ ଗୀତ ମନେ ପକାନ୍ତୁ ଆପଣ, ଆଉ ଆପଣଙ୍କୁ ଆମେ ଦେଖେଇବୁ ଏଇ ସୁବର୍ଣପୁର ବା ସୋନପୁର, ଯାହାକୁ କୁହାଯାଏ ଓଡ଼ିଶାର ଏକ ପ୍ରକାର ପ୍ରାଚୀନ ମନ୍ଦିର ମାଳିନୀ। ସେଇ କୂଳରେ ଆମେ ଅଛୁ, ବର୍ତ୍ତମାନ ଅଛୁ ତେଲ ନଦୀ କୂଳରୁ। ତେଲ ନଦୀ ଆପଣ ଦେଖନ୍ତୁ, ବିସ୍ତୀର୍ଣ୍ଣ ଜଳ ଲମ୍ବି ଯାଉଛି କୂଳ। ଆଉ ଏଇ ଜାଗାର ପରିବେଶ, ଏ ଜାଗାରେ କେମିତି ଅଛନ୍ତି। ଏପଟେ ଅଛି ଆମର ସୁରେଶ୍ୱରୀ ରାମେଶ୍ୱର ମନ୍ଦିର, ଏପଟେ ରାମେଶ୍ୱର ମନ୍ଦିର ଆପଣ ଦେଖି ନିଅନ୍ତୁ। ସୁନ୍ଦର ଜାଗା, ସୁନ୍ଦର ପରିବେଶ, ତେଲ ନଦୀ ମହାନଦୀର ମିଳନ ସ୍ଥଳ। ଆଉ ମୁଁ ଯେଉଁ ଜାଗାରେ ଅଛି, ଏପଟେ ଦେଖି ନିଅନ୍ତୁ, ଏପଟେ ଅଛି ଶ୍ମଶାନ ଘାଟ, ଯାହାକୁ ସ୍ୱର୍ଗଦ୍ୱାର କୁହାଯାଆନ୍ତି। ଏଠି ଦୁଇଟି ଶବଙ୍କର ଅନ୍ତ୍ୟେଷ୍ଟି କ୍ରିୟା ମଧ୍ୟ ଚାଲିଛି। ଆଉ ଏପଟେ ରାସ୍ତାରେ ଅଛନ୍ତି, ଏ ପାଖରେ ଅଛନ୍ତି ଏଠିକାର ଲୋକାଲ ଅଧିବାସୀ। ଆଉ ଆମ ପାଖରେ ଏଠି ଅଛନ୍ତି ଏଠିକାର ଅପା। ଆପଣ ଏଇ ଜାଗାର ଲୋକ ନାଇଁ? ଦେଖନ୍ତୁ, ଏଇଠି ଅଛି। ଖୋଲାଖୋଲି କହିବାକୁ ଗଲେ, ଖୋଲାଖୋଲି ଭାବରେ କହିବାକୁ ଗଲେ, ଆମେ ଓଡ଼ିଶାର ଅଧିବାସୀ ନାଗରିକ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରକୁ ଆମେ ଯାଉଛୁ। ଆଉ ଏଇ ଜାଗାରେ ଯେଉଁ ଲୋକ ଅଛନ୍ତି, ତାଙ୍କୁ ଆମେ ପଚାରିବୁ ସୋନପୁରର ଇତିହାସ, ସୋନପୁରର ବର୍ତ୍ତମାନ ଆଉ ସୋନପୁରର ଆଚାର ବ୍ୟବହାର, ସୋନପୁରର ଚାଲିଚଳନ, ସୋନପୁରର ସମୃଦ୍ଧି ବାବଦରେ। ସୋନପୁରକୁ ଲୋକ ଆଗରୁ କହୁଥିଲେ ସୁବର୍ଣପୁର ଲଙ୍କା। ଜଣେ ଐତିହାସିକ ଆକୁ ଚେଷ୍ଟା କରୁଥିଲେ କହିବା ପାଇଁ ଐତିହାସିକ ଲଙ୍କାର ସ୍ଥଳୀ। ମୁଁ ଆପଣଙ୍କୁ ଏଇ ଜାଗାରେ ଜଣେ ଅଧିବାସୀ ଆମର କୋଠାରେ ବସିଛନ୍ତି, ତାଙ୍କୁ ମୁଁ ଦେଖାଉଛି। ଭାଇ ନମସ୍କାର, ଆମେ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ତରଫରୁ ଆସିଛୁ, ଆପଣଙ୍କ ସୋନପୁରକୁ ଦେଖାଉଛୁ। ଆପଣଙ୍କର ପରିଚୟଟା ଟିକେ ଦେବେ?
ଗୋପୀ ସୁନା।
ଆଜ୍ଞା?
ଗୋପୀ ସୁନା।
ଗୋପୀ ସୁନାର। ଆଚ୍ଛା, ମୁଁ ଫାଷ୍ଟ କୋଶ୍ଚିନ୍ ପଚାରୁଛି ଆପଣଙ୍କୁ। ମୁଁ ଯେତେବେଳେ କହିଛି ଆପଣଙ୍କୁ ମୁଁ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ତରଫରୁ ଆସୁଛି, ଆପଣଙ୍କ ମନରେ କୋଉ ଟାଇପର ଭାବନା ଜାତ ହେଉଛି?
ସାର୍, ଭାବନାଟା ଆମର ଏତିକି।
ନବୀନ ପଟ୍ଟନାୟକକୁ ଆପଣ କେତେ ଭଲ ପାଆନ୍ତି? ଆପଣଙ୍କ ଏଠିକାର ଲୋକ କେତେ ଭଲ ପାଆନ୍ତି, ସେଇ କଥାରୁ ଆରମ୍ଭ କରିବା।
ନବୀନ ପଟ୍ଟନାୟକ ଆମେ ଏତିକି ଭଲ ପାଆନ୍ତେ ଯେ ଆମର ମାନେ ବ୍ୟବହାରଟା ସେ ଯାହା ପଡ଼ି ଆମକୁ ଦେଇଛି, ଆମର ବ୍ୟବହାରର ସେ ଉଚିତ ଏକ ଶିକ୍ଷକ, ସେ ଆମର ଅଧ୍ୟାପକ। ଆମେ ଗୋଟେ ଅଧ୍ୟାନ୍ତ, ସେ ଆମକୁ ଅଧ୍ୟାପକ ଦେଇଛି, ସେ ଆମକୁ ସେଇ ବାଟରେ ଚଲେଇ ଆସିଛି। ଆମେ ଆଗକୁ ଚେଷ୍ଟା କରିବୁ କି ସେ ଆମକୁ ସହି ବାଟ ନେବେ।
ଆପଣଙ୍କ ସୋନପୁରର ଲୋକ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କୁ ଭଲ ପାଆନ୍ତି?
ଆମର ସେ ତ ଗୁରୁ, ବିଜୁ ବାବୁ ଆମର ଗୁରୁ।
ହୁଁ ହୁଁ
ବିଜୁ ବାବୁର ଗୁରୁ ଶିକ୍ଷକ କେବେ ଅସତ୍ ବାଟକୁ ଯିବେନି, ସେ ଆମର ସହି ବାଟକୁ ଯିବେ।
ହୁଁ ହୁଁ
ଆଉ ବିଜୁ ବାବୁର ଆମେ ନିଜକୁ ଭାବନା କରିବି ଯେ ବିଜୁ ବାବୁର ଶିକ୍ଷକ କେବେ ବାଟକୁ ଯିବେ, ନବୀନ ବାବୁ ସହି ବାଟ।
ଆପଣ ସୋନପୁରର ମୂଳ ଲୋକ, ଏଠିକା ଲୋକ। ଆଚ୍ଛା, ଦେଖନ୍ତୁ, ଆମେ ଖୋଲା ଖୋଲି ଜଣେ ଭଦ୍ର ବ୍ୟକ୍ତି ଯିଏକି ସୋନପୁରର ଅଧିବାସୀ, ତାଙ୍କୁ ପଚାରିଲୁ ନବୀନ ବାବୁଙ୍କର ପପୁଲାରିଟି କେତେ ଅଛି। ଏଇଥିରୁ ଆପଣ ଅନୁମାନ କରୁଥିବେ ସୋନପୁରରେ ନବୀନ ପଟ୍ଟନାୟକ କେତେ ପପୁଲାର, କେତେ ଲୋକପ୍ରିୟ। ମୁଁ କିନ୍ତୁ ମୂଳ ଘଟଣାକୁ ଯାଉଛି। ଏ ହେଉଛି ତେଲ ନଦୀ। ତେଲ ନଦୀର ପାଖରେ ମୁଁ ଠିଆ ହେଇଛି। ମୁଁ ଆପଣଙ୍କୁ କେତେ ସମୟ ଭିତରେ ମହାନଦୀ ଦେଖେଇ ପାରିବେ ବୋଲି ଭାବୁଛନ୍ତି ଆପଣ କୁହନ୍ତୁ? କେତେ ମିନିଟ୍ ଭିତରେ? ମାତ୍ର 3 ମିନିଟ୍ ଭିତରେ ମୁଁ ଆପଣଙ୍କୁ ଆଉ ଗୋଟେ ନଦୀ ଦେଖେଇଦେବି, ଯାହାର ନାମ ହେଲା ମହାନଦୀ। ଓଡ଼ିଶାର ସବୁଠାରୁ ବଡ଼ ନଦୀ ମହାନଦୀ। ମହାନଦୀକୁ ମୁଁ ଏଇଟା ତେଲ ନଦୀ ଦେଖାଉଛି ଆପଣଙ୍କୁ। ଆପଣ ଦେଖନ୍ତୁ, ତେଲ ନଦୀ ଆଉ ମହାନଦୀର ସଙ୍ଗମ ସ୍ଥଳରୁ ମୁଁ ଆପଣଙ୍କୁ ଦେଖାଉଛି ସୋନପୁର। ସେଇଠାରୁ ଆମେ ଯିବୁ ସୋନପୁର ସହରକୁ। ମୁଁ ଆପଣଙ୍କୁ ଦେଖାଉଛି ସୋନପୁର ସହରର ଦୃଶ୍ୟ ତେଲ ନଦୀ ଆଉ ମହାନଦୀ କୂଳରୁ। ଜୟ ଜଗନ୍ନାଥ। ଆମେ ଦେଖାଉଛୁ। ଆପଣ ଆଜ୍ଞା ଏଇ ଗାଁର, ଏଇ ସୋନପୁରର?
ମୁଁ ଦେଉଲପଦର, ସୋନପୁର ଡିଷ୍ଟ୍ରିକ୍ଟର।
ସୋନପୁର ଡିଷ୍ଟ୍ରିକ୍ଟର ଲୋକ। ଆପଣ କୋଉ କାମରେ ଆସିଛନ୍ତି ନା?
ମୋର ଭାଇର ଏଇଟା, ମୋର ଷୋଡ଼ର ଭାଇ ଖରାପ ହେଲେ ତ ତାଙ୍କର ଶବ ପୁରାବାର ଲାଗି ଆଇଛନ୍ତି ଆଉ।
ଆଚ୍ଛା, ଇଏ ଏକ ପବିତ୍ର ଜାଗା। ଏଇ ଯୋଉ ଜାଗାରେ ଆମେ ଅଛୁ, ଏ ଜାଗା ହଉଛି ଏକ ପବିତ୍ର ଜାଗା। ଏଇ ଜାଗାରୁ ଲୋକ ନିଜର ଉନ୍ନତି କରନ୍ତି, ଏଇ ଜାଗାରୁ ଲୋକ ସ୍ୱର୍ଗପ୍ରାପ୍ତି ହୁଅନ୍ତୁ, ଏଇ ଜାଗାରେ ଲୋକ ତାଙ୍କର ସବୁ କିଛି କରନ୍ତି। ସେଇଥିପାଇଁ ଏଇ ଜାଗାର ବହୁତ ମହତ୍ଵ ରହିଛି। ମୁଁ ଆପଣଙ୍କୁ ଏମିତି ଏକ ପବିତ୍ର ଜାଗାରୁ ଆପଣଙ୍କୁ ଦେଖାଉଛି ସୋନପୁର ସହର। ଏଇଟା ହଉଛି ସଙ୍ଗମ ସ୍ଥଳ। ଏଇଟା ହଉଛି ସଙ୍ଗମ ସ୍ଥଳ। ମୁଁ ଆପଣଙ୍କୁ ଦେଖାଉଛି ଏମିତି ଏକ ମନ୍ଦିର, ଯୋଉ ମନ୍ଦିର ସେଇ ଜାଗାରେ ଅଛି, ସ୍ୱର୍ଗଦ୍ୱାର ମନ୍ଦିର, ରାମେଶ୍ୱର ମନ୍ଦିର। ଆମେ ଆପଣଙ୍କୁ 3 ମିନିଟ୍ ଭିତରେ, 3 ମିନିଟ୍ ଭିତରେ ନା ତାଠୁ ଅଧିକା ଲାଗିଯିବ। ଆଉ ମନ୍ଦିର ଦେଖନ୍ତୁ, ମୁଁ ଏପଟୁ ଦୂରରୁ ଦେଖୁଛି। ଏଇଟା ହଉଛି ତେଲ ନଦୀ। ମୁଁ ଆପଣଙ୍କୁ ଦେଖେଇବି ସାଙ୍ଗେ ସାଙ୍ଗେ ମହାନଦୀ। ମୁଁ ସେ ଜାଗାକୁ ଏପର୍ଯ୍ୟନ୍ତ ଯାଇନି, ମୁଁ ଏଇ ଜାଗାରେ ଅଟକି ଯାଇଥିଲି। ଆମ ଭାଇମାନେ କହିଲେ ସେପଟେ ମହାନଦୀ ଅଛି। ଆଜ୍ଞା ନମସ୍କାର, ଆମେ ଏପଟେ ଲାଇଭ୍ ଦେଖାଉଛୁ। ଆମେ ମହାନଦୀ ଦେଖେଇକି ଆସିବୁ ଆପଣଙ୍କୁ, ତାପରେ ଦେଖେଇବୁ। ଆପଣ ସବୁ ସମ୍ବଲପୁର ସୋନପୁରର ଲୋକ, ଆମେ କଥାବାର୍ତ୍ତା ହେବା ଆପଣଙ୍କ ସୋନପୁର ବାବଦରେ। ହଁ, ମୁଁ ଗୋଟେ ମହାନଦୀ ଦେଖେଇଛୁ, ସେଠି ଆମର ଲାଇଭ୍ ଚାଲିଛି, ଦେଖନ୍ତୁ। ହଁ, ଲାଇଭ୍ ଚାଲିଛି। ଫେସବୁକ୍ ଯଦି ଆପଣ ଅଛି ବର୍ତ୍ତମାନ ଦେଖିପାରିବେ। ହଁ, ଆଉ ସୋନପୁରରେ ଯେଉଁମାନେ ଯଦି ଫେସବୁକ୍ ଦେଖୁଥିବେ, ତାହେଲେ ଆପଣ ଏଇ ଜାଗାକୁ ପଳେଇ ଆସନ୍ତୁ। ଆମେ ଏଠି ବସ 10 ମିନିଟ୍ 15 ମିନିଟ୍ ରହିବାର ପ୍ଲାନ୍ ରଖିଛୁ। ଇଏ ହେଉଛି ସୋନପୁରର ରାମେଶ୍ୱର ମନ୍ଦିର। ଏ ଦେଖନ୍ତୁ, ଦୂରରୁ ଦେଖାଯାଉଛି ଟିକେ ଟିକେ ମହାନଦୀ। ମହାନଦୀର ସଙ୍ଗମ ସ୍ଥଳରୁ ଆମେ ଆପଣଙ୍କୁ ଦେଖାଉଛୁ ସୋନପୁର, ସୋନପୁରର ରାମେଶ୍ୱର ମନ୍ଦିର। ମୁଁ ଆପଣଙ୍କୁ ସମ୍ବଲପୁରର ମହାନଦୀ ଦେଖେଇଥିଲି। ସମ୍ବଲପୁର ମହାନଦୀ ସମ୍ବଲପୁରରୁ ବାହାରିଛି କହିଲେ ଅତ୍ୟୁକ୍ତି ହେବନି। ମହାନଦୀ ହୀରାକୁଦ ଡ୍ୟାମ୍ ପରେ ଆପଣ ଦେଖନ୍ତୁ, ଇଏ ହେଉଛି ମହାନଦୀ। ଏଇଠାରୁ ମହାନଦୀର ରୂପରେଖ ବଦଳି ଯାଇଛି। ଏଇଠାରୁ ମହାନଦୀ ବିଶାଳ ହେଇଛି, କାହିଁକିନା ତେଲ ନଦୀ ଆସି ମିଶିଛି ମହାନଦୀରେ। ଦେଖନ୍ତୁ ସମୁଦ୍ର, ଦେଖନ୍ତୁ ସମୁଦ୍ର। ସୋନପୁର 300 କିଲୋମିଟର ଦୂରରୁ, ସମୁଦ୍ରର 300 କିଲୋମିଟର ଦୂରରୁ ଆପଣଙ୍କୁ ଆମେ ସମୁଦ୍ର ଦେଖାଉଛୁ। ଏଇଟା ହେଉଛି ସଙ୍ଗମଟା, ଏଇ ଜାଗାଟା ହେଉଛି ସଙ୍ଗମଟା। ମହାନଦୀ ସେପଟୁ ଆସିଛି ନାଇଁ, ଆଉ ଯାଇଛି କୋଉ ପଟକୁ? ହଁ, ଦେଖନ୍ତୁ ଆପଣ ଯୋଉ ପଟକୁ ଦେଖାଯାଉଛି ବର୍ତ୍ତମାନ ସେପଟକୁ ମହାନଦୀ ଯାଇଛି। ଆଉ ଏଇଟା ହେଉଛି ସଙ୍ଗମ ସ୍ଥଳ, ଏଇପଟୁ ଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ସଙ୍ଗମ ସ୍ଥଳ, ପୁରା ସମ୍ପୂର୍ଣ୍ଣ ସଙ୍ଗମ ସ୍ଥଳ। ଆଉ ଏପଟ ସାଇଡରୁ ଆସିଛି ତେଲ ନଦୀ, ଏପଟ ଜାଗାରୁ ଆସିଛି ମହାନଦୀ। ଏଇଟା ହେଉଛି ସଙ୍ଗମ ସ୍ଥଳ। ଦୂରରେ ମହାନଦୀର ବ୍ରିଜ ଦେଖାଯାଉଛି ଆପଣଙ୍କୁ, ଏଇ କ୍ୟାମେରାରେ ଦେଖାଯାଉ ଯାଇପାରେ, କିନ୍ତୁ ଇଏ ହେଉଛି ମହାନଦୀ। ମୁଁ ଆପଣଙ୍କୁ ଏଇଠାରୁ ଦେଖାଇ ଦଉଛି ମନ୍ଦିରର ଦୃଶ୍ୟ। ମନ୍ଦିରର ଦୃଶ୍ୟ ଦେଖନ୍ତୁ। ସୋନପୁରର ଅଧିବାସୀମାନେ ଏଠି ଅଛନ୍ତି। ଏଇ ଦେଖନ୍ତୁ, ଇଏ ରହିଲା ଆମର ମହାନଦୀର ସଙ୍ଗମ ସ୍ଥଳ। ଆଉ ତେଲ ନଦୀର, ମହାନଦୀ ଆଉ ତେଲ ନଦୀର ସଙ୍ଗମ ସ୍ଥଳରୁ ଆମେ ଦେଖାଉଛୁ ଆପଣଙ୍କୁ ସମୁଦ୍ର ସାଗର। ଆଉ ଏଇ ଜାଗାରୁ 300 କିଲୋମିଟର ଦୂରରେ ସମୁଦ୍ର। ଆ ପରେ ମହାନଦୀ ବ୍ୟାପକ ହେଇଯାଇଛି, ବ୍ୟାପକ। ଆମେ ବର୍ତ୍ତମାନ ଯେଉଁମାନେ ସବୁ କମେଣ୍ଟ ଦେଇଛନ୍ତି ସେମାନଙ୍କ ବାବଦରେ ମୁଁ କିଛି ପଢ଼ି ଦଉଛି, ତାପରେ ଆପଣଙ୍କୁ ଏଠିକାର ଥିବା ଉପସ୍ଥିତ ଲୋକଙ୍କୁ ଆମେ ପଚାରିବୁ। ଆଉ ଯେଉଁମାନେ କମେଣ୍ଟ ଦେଇଛନ୍ତି ସେମାନଙ୍କ ନାଁ ହେଲା ଅଲକା କୁଟ, ସୁଶାନ୍ତ ବେହୁରା, ପ୍ରଶାନ୍ତ ନାଥ, ଇମରାନ ଖାଁ, ପ୍ରଣୟ ପରିଡ଼ା, ରାମକୃଷ୍ଣ ପଟ୍ଟନାୟକ, ବୁଟୁ ସିଂ, ଅଶୋକ କୁମାର ଜିଜୁ, ବିକାଶ କୁମାର ସାହୁ, କୃଷ୍ଣ ରାଉତ, ଏମ୍ କୃଷ୍ଣା, ସୁନୀଲ ଗୌଡ଼, ଅନିଲ କୁମାର, ଅଜିତ ପାଣିଗ୍ରାହୀ, ପ୍ରଦୀପ ସାମନ୍ତରାୟ, ଅଞ୍ଜନ କୁମାର, ଜିତେନ୍ଦ୍ର ସାହୁ, କୃଷ୍ଣା KS, Abinash Jena, Sunil Gaud, Durga Prasad Behera, Shashdev Bania, Saroj Kumar Sahu, Pinku Pradhan, Hosit Kumar Sahu, Jitendra Bardhan, Gobinda, Saroj, Amaresh Panda, Chandan Bhanja, Ramnath Samantaray, Sanjay Patnaik, Loknath Sahu, Utsav Nath, Arjun Lol, Arun Kumar Senapati, Dhirendra Senapati, Ranjit Kumar, Devendra Mallick, Bunty Sahu, Sudhir Sudhanshu Shekhar Swain, Jitendra Bhadrak Bardhan Litul, Bijay Banerjee Bijay, Dhirendra Mallick, Sachin Badtia, PK Gaud, Bikash Sahu, Krishna Das, Sushant Badjena, Pabitra Jena, Pramod Bhal, Rakesh Khilar, Amaresh Panda, Dhirendra Mallick. ମୁଁ ଆଉ ବର୍ତ୍ତମାନ ଟିକେ ଥୟ ଧରୁଛି, କାହିଁକିନା ଆପଣମାନେ ଏତେ ସଂଖ୍ୟାରେ କମେଣ୍ଟ ଦେଇଛନ୍ତି, ତାକୁ ପଢ଼ିବାକୁ ଗଲେ ବହୁତ ଟାଇମ୍ ଲାଗିଯିବ। ତ ଫିରୋଜ ସାହୁ, ରାଜେଶ ବର୍ଜ, ଅନିଲ ବିଶ୍ୱାଳ, ତାପରେ ଆଉ ଜଣେ ଲେଖିଛନ୍ତି ଶୁଭଶ୍ରୀ ପ୍ରିୟଦର୍ଶିନୀ ପ୍ରଧାନ ଲୁନି, ବହୁତ ସୁନ୍ଦର ଲାଗୁଛି ଏ ପ୍ଲେସ୍। ମୁଁ ବର୍ତ୍ତମାନ ଏଠିକାର ଯେଉଁ ଲୋକମାନେ ଅଛନ୍ତି, ଆମର ଭାଇମାନେ ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବି, ତାଙ୍କଠାରୁ କିଛି ଇଏ ଦେବି। ଆଉ ଆମର ଶଶୀ ଭାଇ ଏ ଦିଗରେ ମୋତେ ହେଲ୍ପ କରିବେ। ଆମେ ଦେଖାଉଛୁ ସୁଅ।
The Bluetooth device is ready to pair.
ଜୟ ମା ସମଲେଶ୍ୱରୀ। ଜୟ ମା ସୁରେଶ୍ୱରୀ। ଜୟ ମା ସୁରେଶ୍ୱରୀ। ଜୟ ମା ସୁରେଶ୍ୱରୀ। ବର୍ତ୍ତମାନ ଦେଖନ୍ତୁ, ଏଠି ଗାଧଉଛନ୍ତି, ଏତେ ବଡ଼ ପାଣି। ଆଜ୍ଞା, ଆପଣ ଏଇ ସୋନପୁରର ଲୋକ, ସବୁଦିନ ଆସି ନଦୀରେ ଗାଧଉଥିବେ ନାଇଁ? ଡର ଲାଗୁନି? ସତରେ ଡର ଲାଗୁନି? ଆଚ୍ଛା, ପାଣି ସୁଅ ଅଛି କି ନାହିଁ? ଏଇ ଜାଗାରେ ଥିବ, ଏଇ ଜାଗାରେ ଜଣେ ପଡ଼ିଗଲେ ବୋହିଯିବ, ଭାସିଯିବ ଏଠୁ। ଆପଣଙ୍କୁ ତଥାପି ଡର ଲାଗୁନି ଆଜ୍ଞା? ଆପଣ ଏଠି ଗାଧଉଛନ୍ତି, ମତେ ଡର ଲାଗୁଛି। ଆଜ୍ଞା, ନାଇଁ, ଆମେ ପାଣି ଦେଖିନୁ ଏମିତିଆ, କିନ୍ତୁ ବହୁତ ଦିନ ତଳେ ଏଇ ମହାନଦୀରେ ମୁଁ ଥରେ ସୋନପୁରରୁ ଡଙ୍ଗାରେ ପାର ହେଇକି ସମ୍ବଲପୁର ଯିବାର ଥିଲା, ଯାଇଥିଲେ, ଡଙ୍ଗା ପାର ହଉଥିଲା। ଆଚ୍ଛା, ଏଇ ଯୋଉ ଜାଗାରେ ନଦୀ ମଝିରେ ଯୋଉ ଜାଗାଟା ଅଛି, ସେଇଟା କ'ଣ? ସେଇଟା ଆମ ହନୁମାନ ମନ୍ଦିର। ଆଚ୍ଛା, ହଁ, ଆମେ ରାମଚନ୍ଦ୍ର ସେତୁବନ୍ଧକୁ ପ୍ରଶଂସା ବାନ୍ଧିଥିଲେ। ମୁଁ ଆପଣଙ୍କୁ କହୁଛି, ଏଇ ସୋନପୁର ସହର ଏକ ଐତିହାସିକ ସହର। ଏଇ ସହର ସହିତ ରାମଚନ୍ଦ୍ର, ରାବଣ, ସୁବର୍ଣ୍ଣପୁରୀ, ସାଗର ଏ ସବୁଥିର ସମ୍ପର୍କ ରହିଛି। ଯେମିତି ସମୁଦ୍ରକୁ ବନ୍ଦିକିରି ରାମଚନ୍ଦ୍ର ଲଙ୍କାକୁ ଯାଇଥିଲେ, ଏଇ ଜାଗାକୁ ଲୋକ କହନ୍ତି ସାଗର, ସମୁଦ୍ର। ଇତିହାସ ୟାଙ୍କର କିମ୍ବଦନ୍ତୀ ରହିଛି ଯେ ଏଠିକୁ ବନ୍ଧ ବାନ୍ଧିକିରି ରାମଚନ୍ଦ୍ର ଆସିଥିଲେ ଲଙ୍କାପୁରୀ, ସୁବର୍ଣ୍ଣପୁରୀ। ଆମର ଏଇ ଯୋଉ ଅଛି ସୋନପୁର, ତାକୁ ଲଙ୍କା କୁହାହଉଥିଲା ନାଇଁ? ଲଙ୍କା କହୁଥିଲେ। ଡକ୍ଟର ନବୀନ ସାହୁ ବୋଲି ଜଣେ ଐତିହାସିକ ଥିଲେ, ଯିଏକି ଆମର ଏଇ ସୁବର୍ଣ୍ଣପୁରକୁ ଲଙ୍କା ସହିତ ତୁଳନା କରିଥିଲେ। ଆଉ ଏଠି ଗୋଟେ ଅସୁରଗଡ଼ ଅଛି। କୋଉଠି ଅଛି ଅସୁରଗଡ଼? ତେଲ ନଦୀର ସେପଟେ ଗୋଟେ ଜାଗା ଅଛି, ଯୋଉ ଜାଗାକୁ କୁହାଯାଏ, ସେ ଯୋଉ ଜାଗା ଏଇ ଯୋଉ ମୁଁ ଦେଖଉଛି ଜାଗା ଦୂରରେ ଅଛି, ସେପଟେ ଗୋଟେ ଜାଗା ଅଛି, ସେ ଜାଗାକୁ କୁହାଯାଏ ଅସୁରଗଡ଼। ତାପରେ ସୁବଳା ଗୋଟେ ଜାଗା ଅଛି। ଏଇ ସବୁ ପୌରାଣିକ କିମ୍ବଦନ୍ତୀରେ ଏଇ ସବୁର ନାଁ ରାମାୟଣରେ କୁ ଉଲ୍ଲେଖ କରି ଆଉ ସୁବର୍ଣ୍ଣପୁର ସୋନପୁରକୁ ସେମାନେ କରିଦେଇଥିଲେ ସ୍ୱର୍ଣ୍ଣମୟୀ ଲଙ୍କାର କ୍ଷେତ୍ର। ଆଉ ଆମେ ସେଇ ଜାଗାରେ ଅଛୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ପାଟି ଶୁଣିଲେଣି, ଆମର ଆପଣଙ୍କୁ ବିରକ୍ତ ଲାଗୁଛି? ନାଇଁ।
ମୁଁ ଆପଣଙ୍କୁ ଗୋଟେ ସିନ୍ ଦେଖେଇବ, ପାଣିରେ।
ହଁ, ପାଣିରେ ଭାସିବେ। ଦେଖନ୍ତୁ ଭାଇ, ଆମ ଗୋଟେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ଆମେ ଲାଇଭ୍ କରୁଛୁ, ଡାଇରେକ୍ଟ ଟେଲିକାଷ୍ଟ, ଅନକଟ୍, ଅନଏଡିଟେଡ, କିଛି ବି ପ୍ଲାନ୍ ନାହିଁ। ଆମକୁ ଜଣେ ଭଦ୍ର ବ୍ୟକ୍ତି ଏଠିକାର କହିଲେ, ଆମେ ତାଙ୍କ ନାଁ ବି ପର୍ଯ୍ୟନ୍ତ ପଚାରିନୁ, ସେ ପାଣିରେ ଭାସିବେ, ପାଣିରେ ଭାସିବାକୁ ଯାଉଛନ୍ତି। ଆମେ ଜାଣିନୁ ସେ କେମିତି ଭାସିବେ, ଆମେ ଦେଖିନୁ। ଦେଖନ୍ତୁ, ପାଣିରେ ବୁଡ଼ିଗଲେ, ଭାସୁଛନ୍ତି, ସତରେ ଭାସୁଛନ୍ତି, ସତରେ। ଆପଣ ଦେଖନ୍ତୁ, ସତରେ ଭାସୁଛନ୍ତି ପାଣିରେ, ପହଁରୁନାହାନ୍ତି, ସେ ପହଁରୁନାହାନ୍ତି। ଏ ପାଣିର କରେଣ୍ଟ ଏଠି ବହୁତ ଅଛି, ସେ ପାଣିରେ ଭାସୁଛନ୍ତି। କିଛି ନାହିଁ, ଆପଣ କହିଲେ କରେଣ୍ଟ ଅଛି ବୋଲି, କିନ୍ତୁ ତାଙ୍କ ପାଇଁ କିଛି ନାହିଁ। ଦେଖନ୍ତୁ, ପାଣିରେ ଭାସୁଛନ୍ତି। ଆପଣ ଦେଖନ୍ତୁ କେତେ ଦୂର ପର୍ଯ୍ୟନ୍ତ ପାଣି ଏଠି, ପାଣିର ପ୍ରକ୍ଷ। ଆମେ ତାଙ୍କ ପାଖକୁ ଯାଇକି ଦେଖେଇ ପାରୁନୁ, ସେ ପଦ୍ମାସନ କରୁଛନ୍ତି, ପାଣି ଭିତରେ ପଦ୍ମାସନ କରୁଛନ୍ତି। ଆପଣ ଦେଖନ୍ତୁ। ହଁ, ଆଉ ଟିକେ ଆଗକୁ ଗଲେ ପାଣିର ସ୍ରୋତ ବହୁତ ଅଛି। ଏ ପାଖରେ ସାର୍ କରିହବ? ଏଟା ତ ପାଣି କମ ଅଛି।
ନାଇଁ, ପାଣି ଖେଳି ନା।
ହଁ, ଏଟା ଦେହ ବାଜିଯିବ।
ଦେହ ବାଜିବ।
ଆଉ ଆଜ୍ଞା, ଆପଣଙ୍କର ନାଁଟା କଣ? ବିଶ୍ୱନାଥ ପାଣିଗ୍ରାହୀ। କେନ୍ ପଡ଼ା? ବଡ଼ବଜାର। ମୁଁ ସୋନପୁର ବାବଦରେ ବହୁତ କମ୍ ଜାଣିଛି, ମୁଁ ଆପଣଙ୍କୁ କହିଦେଉଛି। ସୋନପୁରରେ ଯଦି ଆମର କିଏ ସଭ୍ୟ ଅଛନ୍ତି, ସେମାନେ ଏଠାରେ କମେଣ୍ଟ ଦିଅନ୍ତୁ, କୋଉ ଜାଗା ସୋନପୁରର ଆମେ ବୁଲିବାକୁ ଯିବୁ, କୋଉ ଜାଗାକୁ ଆମେ ଦେଖେଇବାକୁ ଯିବୁ, କୋଉ ଜାଗା ବାବଦରେ ଆପଣଙ୍କ ଲୋକଙ୍କୁ। ହଁ, ଆମେ ମନ୍ଦିରକୁ ଆପଣଙ୍କୁ ଦେଖାଉଛୁ, ରାମେଶ୍ୱର ମନ୍ଦିର। ଇଏ ହେଉଛି ରାମଙ୍କର ମନ୍ଦିର। ଆଉ ଭଗବାନ ରାମଚନ୍ଦ୍ର ଯୋଉ ସେତୁ ନିର୍ମାଣ କରିଥିଲେ ସମୁଦ୍ରକୁ ଲଙ୍ଘନ କରିକି ଲଙ୍କାକୁ ଯିବା ପାଇଁ, ତାଙ୍କ ସ୍ମୃତିରେ ଏଇ ଜାଗାର ମନ୍ଦିର ରାମେଶ୍ୱର ମନ୍ଦିର କରାଯାଇଛି। ଯେମିତି ଆମର କେରଳରେ ହେଇଛି ରାମେଶ୍ୱର ମନ୍ଦିର, ଇଏ ହେଉଛି ରାମେଶ୍ୱର ମନ୍ଦିର। ଲଙ୍କାକୁ ଯିବା ପାଇଁ ଇଏ ହେଉଛି ବାଟ। ମୁଁ ସେଥିପାଇଁ ଦେଖେଇଥିଲି ଆପଣଙ୍କୁ ସାଗର କୂଳରୁ ଦିନେ। ଇଏ ହେଉଛି ଆମର ସୋନପୁର ସୁବର୍ଣପୁର। ଆଜ୍ଞା ନମସ୍କାର, ଆପଣ ସୋନପୁରର ଲୋକ ଆଜ୍ଞା? ଆଚ୍ଛା, ଆମେ ଇଏ ଗାଧେଇବା ଏଇ ଛୁଆଟା? ହଁ ନା, ମତେ ତାକୁ ଦେଖିଲେ ଡର ଲାଗୁଛି। ବାବା, ଭିତରକେ ଆସ, ଭିତରକେ। ଆଉ ଏଇ ଯୋଉ ଜାଗାରେ ଠିଆ ହେଇଛନ୍ତି, ସେ ଜାଗାଟାର ପାଣିର ସ୍ରୋତ ବହୁତ। ଏଟା ତେଲ ନଦୀ ଆସିକି ମିଶୁଛି, ସେପଟୁ ମହାନଦୀ ଆସୁଛି, ତାପରେ ଯାଉଛି ଏଇଟା ଯାଇକି ପୁରା ସମ୍ପୂର୍ଣ୍ଣ ରୂପେ ମହାନଦୀ। ଆମେ ସୋନପୁର ସହର ଭିତରକୁ ଯିବୁ। ବଙ୍ଗୋପସାଗର ଯାଇକି ମିଶିଛି। ସମୁଦ୍ର କୂଳର 300 କିଲୋମିଟର ଦୂରରୁ ଆମେ ଆପଣଙ୍କୁ ଆଜି ସମୁଦ୍ର ଦେଖେଇଲୁ। ସୋନପୁର ସୁବର୍ଣପୁର ବା ସ୍ୱର୍ଣ୍ଣମୟୀ ସହରର ଏକ ସଙ୍ଗମ ସ୍ଥଳ, ମହାନଦୀ ତେଲ ନଦୀର ସଙ୍ଗମ ସ୍ଥଳରୁ। ଆମେ ବର୍ତ୍ତମାନ ଆପଣଙ୍କୁ ସମ୍ବଲପୁର ସୋନପୁର ସହର ଅଭିମୁଖେ ନେଇଯାଉଛୁ। ସୋନପୁର ସହର ବହୁତ ସୁନ୍ଦର ମନ୍ଦିର ମାଳିନୀ ସହର। ସୋନପୁର ସହରରେ ଆପଣଙ୍କର କଣ କଣ ଦେଖିବାକୁ ଅଛି ଭାଇ?
ଆଜ୍ଞା, ମୁଁ ଜଣେ
ଆପଣ ପର୍ଯ୍ୟଟକ?
ମୁଁ ବଲାଙ୍ଗୀରରୁ ଆସିଛି।
ବଲାଙ୍ଗୀରରୁ ଆସିଛନ୍ତି। ଆପଣଙ୍କ ପରିଚୟଟା?
ସୁନୀଲ କୁମାର ମିଶ୍ର।
ଆଚ୍ଛା।
ବଲାଙ୍ଗୀରରେ ମୋ ଘର। ଦେଖିବାକୁ ଆସିଥିଲି ମହାନଦୀ ଏବଂ ତେଲ ନଦୀର ମାନେ ସମ୍ମୁଖ ସ୍ଥଳ। ବହୁତ ଖୁସି ଲାଗିଲା ଦେଖିକି। ଏବଂ ଏପରି ରାମେଶ୍ୱର ମନ୍ଦିର ବି ଦେଖିଲି। ବହୁତ ଖୁସି କଥା ଆଜ୍ଞା। ବହୁତ ସଙ୍ଗମ ସ୍ଥଳ ବହୁତ ଭଲ ଅଛି।
ଆପଣ ସୋନପୁରର କିଏ ଅଛନ୍ତି ଆଜ୍ଞା ଏଠି? ମାନେ ସୋନପୁର ଆମେ କୋଉ କୋଉ ଜାଗାକୁ ଗଲେ ଲୋକ ଦେଖିବାକୁ ପସନ୍ଦ କରିବେ, କହିପାରିବେ? ଲଙ୍କେଶ୍ୱରୀ ମନ୍ଦିର। ହଁ, ସବୁଆଡ଼େ ମନ୍ଦିର ଅଛି ସବୁଆଡ଼େ ଆଜ୍ଞା।
ସେଇଠି ସୁବର୍ଣ୍ଣପୁର ମନ୍ଦିର, ସେଇଠି ବି ଏନ୍ତା ପାଣି ଆସିକିରି ସେଟା ବହୁତ ମାନେ ନଦୀ ଖଣି ଖଣି ସେ ମନ୍ଦିରଟା ସେନେ ବି ବଢ଼ିଆ ଅଛି।
ହୁଁ ହୁଁ ଆପଣଙ୍କୁ ଦେଖୁଥିଲୁ ଆମେ ଅନକଟ୍ ଅନଏଡିଟେଡ ଲାଇଭ୍ ଟେଲିକାଷ୍ଟ ଏନପିଏଫସିର। ଆଉ ଏନପିଏଫସି ପରିବାର ତରଫରୁ ଆପଣଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। ଆମେ ଆଗକୁ ଯିବା, ସମ୍ବଲପୁର ସୋନପୁର ସହର ଭିତରକୁ ଆମେ ପଶିବୁ। ଆମେ ଆପଣଙ୍କୁ ଦେଖାଉଛୁ, ଏଇଠି ଦେଖନ୍ତୁ ମନ୍ଦିର, ସୁନ୍ଦର ମନ୍ଦିର। ଆମେ ଯିବା, ଆମେ ଆପଣଙ୍କୁ ଦେଖାଉଛୁ ମନ୍ଦିର। ଆପଣଙ୍କୁ ମୁଁ କହିଥିଲି ତେଲ ନଦୀ ଆଉ ମହାନଦୀ ଦୁଇଟାକୁ ମୁଁ ଏକା ସାଙ୍ଗେ ଦେଖେଇଦେବି ମାତ୍ର 3 ମିନିଟ୍ ଭିତରେ। ଆଉ ସୁରେଶ୍ୱର ଆମର ରାମେଶ୍ୱର ମନ୍ଦିର, ଆଉ ଆପଣଙ୍କୁ ମୁଁ ଦେଖାଉଛି ଯେ ନେଇକି ଯାଉଛି ବର୍ତ୍ତମାନ ସୋନପୁର ସହର ମଝିକୁ। ଆମର ଏଇଟା ଫେସବୁକରେ ଲାଗିଛି ଆଜ୍ଞା, ଫେସବୁକରେ ଚାଲିଛି। ଆଉ ଆମେ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ତରଫରୁ ଏଇ ଲାଇଭ୍ ପ୍ରୋଗ୍ରାମ କରୁଛୁ।
ଆପଣ ଆମର ବର୍ତ୍ତମାନ ବହୁତ ଲୋକ ଦେଖି ସାରିବେଣି, କେତେ ଲୋକ ଦେଖିଲେଣି। ଏଇଟା ରହିବ, ବର୍ତ୍ତମାନ ଲାଇଭ୍ ଚାଲିଛି, ତାପରେ ବି ଯିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ଗୋଟେ କଳାର ପ୍ରଦର୍ଶନ କଲେ।
ଆଉ ଟିକେ ଭଲ ହେଇଥାନ୍ତା ଯଦି ପାଣି ଟିକେ ସ୍ଥିର ଥାନ୍ତା।
ସ୍ଥିର ଥାନ୍ତା। ମୁଁ ଆପଣଙ୍କୁ ଏଇଠି ଯିବା ପୂର୍ବରୁ ଆଉ ଗୋଟେ କହିଦେଉଛି, ଆମେ ନବୀନ ପଟ୍ଟନାୟକଙ୍କର ଫ୍ୟାନ୍, ମାନେ ତାଙ୍କ ପ୍ରଶଂସକ। ଆପଣ ବି ପ୍ରଶଂସକ? ହଁ, ଆପଣ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱକୁ କେମିତି ଭଲ ପାଆନ୍ତି?
କାରଣ ମୁଁ ଜାଣେ ସେ କୌଣସି ତୋଷାମଦକାରୀ ବ୍ୟକ୍ତି ନୁହନ୍ତି କିମ୍ବା ତାଙ୍କର କୌଣସି ଜୀବନରେ ଆକାଶରେ ଉଡ଼ିବା ପାଇଁ କି କୌଣସି ତାମାନେ ସେମିତି କିଛି ତାଙ୍କର ଅଭିଳାଷ ନାହିଁ। ସେ କେବଳ ଜନସାଧାରଣଙ୍କର ହୃଦୟରେ ଥାଇ ପ୍ରତ୍ୟେକ ହୃଦୟର ସ୍ପନ୍ଦନକୁ ଚିହ୍ନିବା ପାଇଁ ସେ ଚେଷ୍ଟା କରନ୍ତି।
ଧନ୍ୟବାଦ। ଆପଣ ଦେଖୁଛନ୍ତି, ଇଏ ହେଉଛି ସୋନପୁର, ବୈଭବପୂର୍ଣ୍ଣ, ଐତିହ୍ୟପୂର୍ଣ୍ଣ, କଳାପୂର୍ଣ୍ଣ, ଆମର ଓଡ଼ିଶାର ଏକ ସମ୍ପୂର୍ଣ୍ଣ ପରିଚୟ ସୃଷ୍ଟି କରୁଛି। ଆମେ ଆପଣଙ୍କୁ ଦେଖାଉଛୁ, ଜଣାଉଛୁ ନବୀନ ପଟ୍ଟନାୟକଙ୍କ ପପୁଲାରିଟି କେତେ ଅଛି, କେତେ ଭଲ ପାଆନ୍ତି ଲୋକ ତାଙ୍କୁ ଏଠି। ଆଉ ଜଣେ ମୋତେ ଭଦ୍ର ବ୍ୟକ୍ତି କହୁଥିଲେ, ଇଏ ହେଉଛି ଗୋଟେ ପୁଷ୍ପରଣୀ ଅଛି ନାଇଁ ଅଛି ଏଇଟା। ଆପଣ ମାନେ ଏଇ ସୋନପୁର ସହରର?
ସୋନପୁର ଆଜ୍ଞା।
ଆମେ ବର୍ତ୍ତମାନ ଏଇ ରାସ୍ତାରେ ଗଲେ ଯାଇକି ପହଞ୍ଚିବା।
ରାସ୍ତାରେ ଯାଉନ୍ ସୁବର୍ଣ୍ଣପୁର ମନ୍ଦିର।
ଏଇଟା?
ହଁ, ଏଇଟା ପୁରା।
ଆମେ ସେ ସୁରେଶ୍ୱରୀ ମନ୍ଦିର ଦେଇକି ଆସିଲୁ।
ନାଇଁ, ହଁ।
ହଁ।
ସୁବର୍ଣ୍ଣ ମାନେ ଆପଣ ଡେବ୍ରି ବୋର୍ଡ ଯେନ୍ ଅଛି, ସେଟା ସୁନା ବର୍ଷା ହେଇଥିଲା।
ହଁ। ସୁନା ବର୍ଷା ହେଇଥିଲା।
ତା ନାଁ ସୁବର୍ଣ୍ଣ।
ଏଇ ରାସ୍ତାରେ ଗଲେ କେତେ ଦୂର ପଡ଼ିବ?
ପାଖରେ।
ମୁଁ ଆପଣଙ୍କୁ ଦେଖେଇକି ଯାଉଛି, ଏଠି ହେଉଛି ସୋନପୁର, ଯାହାର ଐତିହ୍ୟ ବହୁତ ପୁରୁଣା। ଆଉ
ଗାଡ଼ି ଯୋଉ ନଦୀ ସେପଟେ ବ୍ରିଜ ବି ଅଛି।
ବ୍ରିଜ ବି ଅଛି।
ମନମୁଣ୍ଡା
ବ୍ରିଜ ଅଛି ନା?
ଆମର ଯୋଉ ଇଏ ତେଲ ନଦୀର ବ୍ରିଜଟା, ଆଚ୍ଛା, ସେଇ କୂଳକୁ ଚାଲିଯିବ ଏଇଟା।
ରିଙ୍ଗ ରୋଡ ଲାଗିଛି ଆଜ୍ଞା, ସେଠୁ ମନ୍ଦିରକୁ ଯିବେ ସିଧା।
ଆଚ୍ଛା।
ସେ ଟିପିରେ ଗୋକୁଳେଶ୍ୱର ବି ଅଛନ୍, ମହାନଦୀ ଖଣି ସେ ଟିପିରେ ମହାନଦୀ ବ୍ରିଜର ତଲେ।
ଆଚ୍ଛା। ଆଉ ବହୁତ ଧନ୍ୟବାଦ, ଆପଣମାନଙ୍କ ସାଙ୍ଗରେ କିଛି ସମୟ ମିଶେଇକିରି ବହୁତ ଭଲ ଲାଗିଲା। ମୁଁ ଭାବୁଛି ଆପଣମାନେ ବି ଆମକୁ ମନେ ରଖିବେ। ଆମେ ଦେଖାଉଛୁ ଆପଣଙ୍କୁ ସୋନପୁର ସହରର ଏକ ସ୍ଥାନ, ରାମେଶ୍ୱର ମନ୍ଦିର। ଏଠି ଭାଇ ଜଣେ କ'ଣ ବିକାବିକି କରୁଛନ୍ତି, ନଡ଼ିଆ ନୋଡ଼ି। ନମସ୍କାର। ଆଉ ଆପଣ ଏଇ ସୋନପୁର ସହରର ଲୋକ? ଆଁ? ଆଉ କେମିତି ଆପଣଙ୍କର ଏଠି ହେଉଛି ଜିନିଷପତ୍ର ସବୁ ବିକାବିକି, ଲୋକ ଆସୁଛନ୍ତି ଡେଲି ନାଇଁ? ହଁ, ବାହାରୁ ଲୋକ ଆସୁଛନ୍ତି। ଆଉ ସୋନପୁର ଏକଦମ ଶାନ୍ତି ଶୃଙ୍ଖଳାରେ ଅଛି? ହଁ। ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର। କାଣା କହିଲେ ଆଜ୍ଞା? କେନ ପୁରା ହେଇଛି? ତମ ଲୋକାଲ କିଏ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ। ଭାଇମାନେ ଦେଖନ୍ତୁ, ଏଠି ପୁରା ହେଇଛି ବୋଲି ବହୁତ କମ୍ପ୍ଲେନ୍ କଲେଣି, ତାଙ୍କ ମନରେ ଅସନ୍ତୋଷ ହେଇଛି। ଆଉ ଭାଇ ଆମର ଅଛନ୍ତି, ସେ ଏଇ ଜାଗାରେ ମଇଳା ପଡ଼ିଛି, ଆମେ ଆପଣଙ୍କୁ ଦେଖେଇଲୁ, ଏଇ ଜାଗାରେ ମଇଳା ପଡ଼ିଛି। ଏଇଟା ଗୋଟେ ସ୍ପଟ୍ ଅଛି, ମାତ୍ର ଏତିକି ଅଳ୍ପ ଜାଗା ଅଛି। ଆଉ ପୁରା ଦେଖିଦିଅନ୍ତୁ, ଜାଗା ସବୁଆଡ଼େ ସଫା ଅଛି। ଆଉ ଏଇ ଯୋଉ ଜାଗାଟା ମଇଳା ପଡ଼ିଛି, ତାକୁ ଆମେ ନିଜେ ସଫା କରିବା ଆଉ ତାଙ୍କୁ ସେଟା ପ୍ରତିଶୋଧ ଦେବା। କ'ଣ କରିପାରିବା? ହଁ, ଏଇ ଜାଗାକୁ ଆମେ ନିଜେ ସଫା କରିଦେବା, ଆମେ ପ୍ରଶାସନକୁ ଅପେକ୍ଷା କରିବାନି। ମାତ୍ର ଏତିକି ଜାଗା ନା କ'ଣ କହୁଛୁ? ହଁ, ଏତିକି ଜାଗା ସଫା କରିଦେବା। ଏତେ ସୁନ୍ଦର ସହର, ଏତେ ସୁନ୍ଦର ଜାଗା, ସମଗ୍ର ଓଡ଼ିଶାର ଲୋକ ଆଜି ଦେଖିଛନ୍ତି ସଙ୍ଗମ ସ୍ଥଳ ତେଲ ନଦୀ ଆଉ ମହାନଦୀ, ସେଇ ଜାଗାରୁ ଆମେ ଅଛୁ। ଅଳ୍ପ ଟିକେ ଜାଗା ପୁରା ଅଛି ସମ୍ବଲ। ସେଥିପାଇଁ ମୁଁ ଏ ମ୍ୟୁନିସିପାଲିଟି, NAC କାହାକୁ ବଦନାମ କରୁନି କି ରାଗୁନି କି ଗାଳି କରୁନି, ଏମିତି ହୁଏ। ହଁ, ଆଉ ଏ ଭାଇ ଆମର ସେଇ ସେଥିପାଇଁ କମ୍ପ୍ଲେନ୍ କରୁଥିଲେ, ବର୍ତ୍ତମାନ ସେ ବୁଝିଗଲେଣି। ଆଉ ସେ କହୁଛନ୍ତି ଆମେ ଯେତିକି ଅଛୁ ସଫା କରିଦେବା। ମୁଁ ସନ୍ଧ୍ୟାବେଳକୁ ଆସିବି, ଦେଖିଲା ବେଳକୁ ସଫା ହେଇଯାଇଥିବ। ଆମ ନିଜ ଜାଗା ଏଇଟା, ଆମ ନିଜ ଜାଗା, ଆମେ ତାକୁ ନିଜେ ସଫା ରଖିବା। ଇଏ ହେଉଛି ସୋନପୁର ସୁବର୍ଣପୁର ସହର। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣଙ୍କ ସମସ୍ତଙ୍କ ପରିଚୟ ମୁଁ ଖାଲି ପଚାରି ଦଉଛି, ନା ଭାଇ କହିଦିଅନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଆଗରୁ କେବେ ଜାଣିନି, ଦେଖିନି। ଆଉ ସୋନପୁରର ଅଧିବାସୀ ସମସ୍ତଙ୍କୁ ଢେର ସାରା ସାଲୁଟ, ନମସ୍କାର, ଜୁହାର, ଜୟ ହିନ୍ଦ, NPFC ଜିନ୍ଦାବାଦ। ନମସ୍କାର। ଏ ୟଙ୍ଗଷ୍ଟର, କ'ଣ କଲେଜରେ ପଢୁଛ? କୋଉଠି? IT. ଏଇଠି ITI college ଅଛି?
ହଁ, ଏକୁଟିରେ।
ହଁ, କ'ଣ ପଢୁଛ ITIରେ?
ଇଲେକ୍ଟ୍ରିସିଆନ।
ଇଲେକ୍ଟ୍ରିସିଆନ। ଏମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଦେଖାଯାଉଛି କି? ଦେଖୁଛ? ଆଚ୍ଛା, ଦେଖନ୍ତୁ, ଆମେ ଯିବୁ ସୋନପୁର ସହରକୁ, କ'ଣ ଦେଖିବୁ। ମୁଁ ସୋନପୁର ସହର ବାବଦରେ ବିଶେଷ କିଛି ଜାଣିନି, ମୁଁ ଆପଣଙ୍କୁ କହିଦେଉଛି, ମୁଁ ହେଉଛି ବରଗଡ଼ର ଲୋକ, ସମ୍ବଲପୁରରେ ରହୁଛି ଏବେ। ସୋନପୁରକୁ ମୁଁ କେତେବେଳେ କେମିତି ଆସେ, କାହିଁକିନା ଏଠି ମୋର ବଡ଼ ଭଉଣୀ ବାହା ହେଇଛି ପାଖରେ। ସୋନପୁର ଦେଇକିରି ଆମେ ଯିବା ଆସିବା କରୁ। ଆଉ ସମ୍ବଲପୁରକୁ ସୋନପୁରକୁ ଗଲା ଆଇଲା ବାଟରେ ଯାହା ପଡ଼େ ମୁଁ ତାକୁ ଦେଖେ। କିନ୍ତୁ ମୁଁ ଏତିକି ଜାଣିଛି, ସୋନପୁର ହେଉଛି ଏକ ଐତିହ୍ୟପୂର୍ଣ୍ଣ ସହର, ସୁବର୍ଣ୍ଣ ନଗରୀ ତାକୁ କୁହାଯାଏ, ସୁବର୍ଣପୁର। ଶୁଭଶ୍ରୀ ପ୍ରିୟଦର୍ଶିନୀ ପ୍ରଧାନ ଲେଖିଛନ୍ତି ବହୁତ ସୁନ୍ଦର। ତାପରେ ଫିରୋଜ ଖାନ ଲେଖିଛନ୍ତି ଗୁଡ୍ ଜବ୍। ରାଜେଶ ବରଜା ଲେଖିଛନ୍ତି, କିଛି ଗୋଟେ ଲେଖିଛନ୍ତି, ମୋତେ ଦେଖାଯାଉନି, ମୁଁ ଗାଡ଼ିରେ ଯେହେତୁ ଯାଉଛି। ଅଲିକ ବିଶ୍ୱାଳ ଲେଖିଛନ୍ତି, ଅନିଲ ବିଶ୍ୱାଳ, ଲକ୍ଷ୍ମଣ ହୋତା। ସୁରେଶ୍ୱରୀ କୋଉପଟେ? ଏପଟେ। ଆଚ୍ଛା, ଆମେ ଏପଟୁ ଆସିଥିଲେ। ଆମେ ଦେଖନ୍ତୁ ଗୋଟେ ପୁରୁଣା ଗଛ ଦ୍ୱାର। ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। ଆପଣ ଥିବେ, ଆମେ ଆସୁଛୁ। ଦେଖନ୍ତୁ, ସେ ଆମକୁ ବାଟ ବତେଇଦେଲେ। ଗୋଟେ ମିନିଟ୍, ଆମେ ଦେଖେଇବୁ। ଏଇଟା ଗୋଟେ କ'ଣ, ଏଇଟା କ'ଣ କହିଲେ? ଏଇଟା ସ୍ୱର୍ଣ୍ଣ ବର୍ଷା ହେଇଥିଲା ନାଇଁ?
ସୁବର୍ଣ୍ଣ ମନ୍ଦିର।
ସୁବର୍ଣ୍ଣପୁରୀ ମନ୍ଦିର, ଆମେ ସେଠିକି ଯାଉଛୁ। କେତେ ଦୂର ହବ ଏଠି ସୁବର୍ଣ୍ଣପୁରୀ ମନ୍ଦିରଟା ପଚାରିଦେବା। ଏଠୁ କେତେ ଦୂର ହବ ଆଜ୍ଞା ସେ ମନ୍ଦିରଟା ଆମର? 150 ମିଟର, 300-400 ମିଟର ଦୂରରୁ।
ଏଇଟା ହେଲା ବିଭୀଷଣ।
ଦେଖନ୍ତୁ, ଏଇ ଯୋଉ ଆମେ ଆଉ ଗୋଟେ ତେଲ ନଦୀର, ସେଇ ତେଲ ନଦୀ, ଯୋଉ ତେଲ ନଦୀ କୂଳରୁ ମୁଁ ଆପଣଙ୍କୁ ପ୍ରଥମେ ଦେଖାଉଥିଲି, ସେଇ ଜାଗାର କୂଳକୁ ଗୋଟେ ମନ୍ଦିର ଅଛି କହୁଛନ୍ତି, ଯେଉଁ ମନ୍ଦିର ଏଇ ଜାଗାରେ ବହୁତ ଫେମସ୍। କିନ୍ତୁ ମୁଁ ଆମ ସହର ଭିତରେ ଥିବା ମନ୍ଦିର ଗୁଡ଼ାକ ଦେଖିବା ପାଇଁ ଚେଷ୍ଟା କରୁଛି, କରିବି। 300 ମିଟର ଦୂରରେ ସେ ମନ୍ଦିର ଅଛି ବୋଲି କହୁଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଛୋଟ ରାସ୍ତା ଦେଇକି ଯାଉଛୁ। ଏଇଟା ହେଉଛି ସୋନପୁର ସହର ଭିତରକୁ ଆମେ ପଶିନୁ, ସୋନପୁର ସହର ସେପଟେ ଅଛି। ଆଉ ଆମେ ଏଇ ଦେଖନ୍ତୁ, ଏଇଠି ତେଲ ନଦୀ ଦେଖାଯାଉଛି।
ଏପଟେ ଦେଖ ତେଲ ନଦୀ।
ପୂର୍ଣ୍ଣଗର୍ଭା ତେଲ ପୂର୍ଣ୍ଣଗର୍ଭା ତେଲ
ମନ୍ଦିର ଆସିଗଲା। ମନ୍ଦିରଟା ଆଗରେ ଅଛି, ଯୋଉଠିକି ସୁବର୍ଣ୍ଣ ବର୍ଷା ହେଇଥିଲା ବୋଲି ଏଠିକା ଲୋକ କହନ୍ତି, ଯୋଉଠିକି ସୁନା ବର୍ଷା ହେଇଥିଲା। ମୁଁ ଆପଣଙ୍କୁ କହୁଛି, ଏଇ ଯୋଉ ଜାଗା, ଏଇ ଯୋଉ ଅବବାହିକା ଅଛି, ଏଇ ଜାଗାରେ ହୀରା ମୋତି ମାଣିକ୍ୟ ମିଳେ। ଏଠି ବହୁତ ପଥର ଅଛି, ବହୁତ ପାହାଡ଼ ଅଛି, ଯୋଉ ପାହାଡ଼ ଗୁଡାକ ରେଷ୍ଟ୍ରିକ୍ସନ ଅଛି, ଯୋଉ ଜାଗାକୁ ସିକ୍ୟୁରିଟି ଘୋଡ଼େଇକି ରହିଛନ୍ତି, କାହିଁକିନା ସେଠି ମାଣିକ୍ୟ ପଥର ବା ବହୁତ ମୂଲ୍ୟବାନ ପଥର ମିଳେ। ଏଇ ଜାଗା ହଉଛି ସେଥିପାଇଁ ସୁବର୍ଣ୍ଣପୁର କୁହାହଉଛି, ସୋନପୁର। ମୁଁ ଆପଣଙ୍କୁ ସେ ମନ୍ଦିର ଦେଖେଇଲି। ମନ୍ଦିର ପାଖରେ ବର୍ତ୍ତମାନ ଲୋକମାନେ ବି ଅଛନ୍ତି, ବହୁତ ଟୁରିଷ୍ଟ ଆସିଛନ୍ତି। ଏଇଟା ହଉଛି କି ମନ୍ଦିର ଆମର? ଏଇଟା ଆମର ସୁରେଶ୍ୱରୀ ସୁବର୍ଣ୍ଣ, ଏଇଟା ଆମର ସୋନପୁର।
ନାଇଁ,
ନମସ୍କାର ଦେଖିଲୁ ଆପଣ ଆମର ଏଇଟା ଏଠି ସୁବର୍ଣ୍ଣ ବର୍ଷା ହେଇଥିଲା ବୋଲି କୁହନ୍ତି ନାଇଁ? ଆପଣ ସୋନପୁରର ଆଜ୍ଞା? ଏ ମନ୍ଦିରର ନାଁ କ'ଣ ଭାଇ? ସୁବର୍ଣ୍ଣ ମେରୁ। ହଁ, ସୁବର୍ଣ୍ଣ ମେରୁ ମନ୍ଦିର। ଏଠି ସୁନା ବର୍ଷା ହେଇଥିଲା ବୋଲି ଲୋକ କହନ୍ତି। ଆମେ ଆପଣଙ୍କୁ ଲାଇଭ୍ ଦେଖାଉଛୁ, ଅନକଟ୍, ଅନଏଡିଟେଡ୍, କିଛି ବି ପ୍ଲାନ୍ ନାହିଁ। ଆପଣମାନେ ଏଇସବୁ ଗାଁର? ହଁ, ବହୁତ ଧନ୍ୟବାଦ।
ଚାଲ ଭିତରକୁ ଯିବା।
ଭିତରକୁ, ମନ୍ଦିର ଭିତରକୁ କ୍ୟାମେରା ନେଇକି ଯିବାନି ମତେ ଟିକେ ଆଲାଉ ଥିଲେ ବି ମତେ ଟିକେ ପୁରୀ ମନ୍ଦିରକୁ ଛାଡୁନାହାନ୍ତି, ମାନେ କୋଉ ମନ୍ଦିରକୁ ଯିବା କଥା ନୁହେଁ। ଆମେ ମନ୍ଦିର ପାଖକୁ ନେଇଯାଉଛୁ, ମନ୍ଦିର ଭିତରକୁ ପାଖକୁ ନେଇଯାଉଛୁ। ମନ୍ଦିର ଭିତରକୁ ଦେଖନ୍ତୁ ଆପଣ, ଏଇଟା ଗୋଟେ ନୂଆ ଷ୍ଟାଇଲର ମନ୍ଦିର, ବହୁତ ସୁନ୍ଦର ମନ୍ଦିର, କଲରଫୁଲ ମନ୍ଦିର। ୟାକୁ ସୁବର୍ଣ୍ଣ ମେରୁ ମନ୍ଦିର କହନ୍ତି। ମୁଁ ଆପଣଙ୍କୁ ମନ୍ଦିର ଭିତରର ଦୃଶ୍ୟ ଦେଖେଇ ଦଉଛି। ଏଠିକି ଆସିଲେ ଏଠି ସୁବର୍ଣ୍ଣ ବର୍ଷା ହେଇଥିଲା। ମନ୍ଦିର ଭିତରକୁ ଯିବା, ଯାଇପାରିବା? ଯିବା। ଏଠି କିଛି ଲେଖା ହେଇନି। କ୍ୟାମେରା ନେଇକି ଯିବା? ଆଁ, କ୍ୟାମେରା ନେଇକି ଯିବା କି ଫୋନ୍ ନେଇକି ଯିବା କିଛି ମନା ନାହିଁ। ନେଇଯିବା, ଏଇ ପର୍ଯ୍ୟନ୍ତ ନେଇଯିବା, ବେଢ଼ା ପର୍ଯ୍ୟନ୍ତ ନେଇଯିବା। ଜୋତା ବି ଅଛି। ଏଇଟା ହେଉଛି ସୁବର୍ଣ୍ଣ ମେରୁ ମନ୍ଦିର। ସୁବର୍ଣ୍ଣ ମେରୁ ମନ୍ଦିର ଉଦ୍ଘାଟନ ହେଇଛି 5/3/2008ରେ।
ନାଇଁ, ଏଇଟା ନାମ ନାମ।
ନାମ ମଣ୍ଡପଟାକୁ, ହଁ, ନାମ ମଣ୍ଡପଟାକୁ ର ଉଦ୍ଘାଟନ ହେଇଛି। ଏଠି ଥିଲୁ ବିନୋଦ ପାତ୍ର ବିଧାୟକ ଥିଲେ, ସୁବର୍ଣ୍ଣ ବେଣୁଧର ଦାସ ଥିଲେ ଜିଲ୍ଲାପାଳ। 2008ରେ ଏଇ ନାଟ୍ୟ ମଣ୍ଡପଟାକୁ ଉଦ୍ଘାଟନ ହେଇଛି। ଏଇଟା ହେଉଛି ସେ ନାଟ୍ୟ ମଣ୍ଡପ ଯେଉଁଟାକି କରିଛି। ଏ ଗୋଟେ ସୁନ୍ଦର ମନ୍ଦିର, ସୁବର୍ଣ୍ଣ ମେରୁ ମନ୍ଦିର, ଯେଉଁ ମନ୍ଦିରରେ ଆମର ସ୍ୱର୍ଣ୍ଣ ବର୍ଷା ହେଇଥିଲା ବୋଲି ଚାରିଟା ଦ୍ୱାର ଅଛି। ବାବା ଆଜ୍ଞା ନମସ୍କାର। ମନ୍ଦିର ଟିକେ ଐତିହ୍ୟ ବୁଝିଦେବା। ଦେଖନ୍ତୁ, ଆଉ ଭିତରେ ଅଛି ମୌରୀ ମନ୍ଦିର। ଆଜ୍ଞା ନମସ୍କାର, ନମସ୍କାର।
ଆପଣ, ଆମେ ବାହାରୁ ଆସିଛୁ, ଆମେ ଏଟା ଡାଇରେକ୍ଟ ଟେଲିକାଷ୍ଟ କରୁଛୁ, ଡାଇରେକ୍ଟ, ଏଇଟା ରେକର୍ଡିଂ ନାହିଁ। ଆଚ୍ଛା, ଆମେ ମନ୍ଦିର ବାବଦରେ ଆପଣଙ୍କଠୁ କିଛି ଜାଣିବାକୁ ଚାହିଁବୁ। ଆପଣ ମନ୍ଦିରର ପୂଜକ?
ନାଇଁ, ମନ୍ଦିର ପୂଜକ ଅନ୍ୟ ଲୋକ ଅଛନ୍ତି।
ଅଲଗା ଲୋକ, କିନ୍ତୁ ଆପଣ ଲୋକାଲ ଲୋକ ନାଇଁ?
ହଁ, ଲୋକାଲ ଲୋକ।
ଲୋକାଲ ଲୋକ। ଆପଣଙ୍କ ପରିଚୟଟା?
ମୋର ଭାଗୀରଥି ମହାପାତ୍ର।
ଆଚ୍ଛା, ଏଠି ସ୍ୱର୍ଣ୍ଣ ବର୍ଷା ହେଇଥିଲା ବୋଲି କିମ୍ବଦନ୍ତୀ କହେ।
ହଁ, ସ୍ୱର୍ଣ୍ଣ ବର୍ଷା ହେଇଥିଲା।
ଆଚ୍ଛା, ଏଇଟା ହେଉଛି ଆମର ସୁବର୍ଣ୍ଣ ମେରୁ ମନ୍ଦିର। ମୁଁ ଆପଣ ଦେଖୁଥିଲି ଭାଗୀରଥି ମହାପାତ୍ର, ସେ ଥିଲେ ଏଇଠିକା ଲୋକାଲ ଲୋକ।
ମହାପାତ୍ର।
ତାଙ୍କର ପରିଭାଷରୁ ଆମେ ଜାଣିଲୁ, ଲାଗିଲା ଆମକୁ ମନ୍ଦିରର ପୂଜକ ହେଇଥିବେ କାଳେ, ତାଙ୍କୁ ପଚାରିଲୁ। କିନ୍ତୁ ଏଇଟା ଦେଖନ୍ତୁ, ଆମେ ମନ୍ଦିର ଭିତରକୁ ଏଇଟା ନେଇକି ଯିବା, କିଛି ଅସୁବିଧା ନାହିଁ। ହଁ, ଆମେ ଏଠି ସମସ୍ତେ ପରମିସନ ଦେଉଛନ୍ତି, ମନ୍ଦିର ଭିତରକୁ ବି ଆପଣ ଫୋନ୍ ନେଇକି ଯାଇପାରିବେ, କିଛି ଅସୁବିଧା ନାହିଁ। ମୁଁ ମନ୍ଦିର ଭିତରକୁ ଯିବା ପାଇଁ କହୁଛନ୍ତି ଏଠିକା ଲୋକ, ଆପଣଙ୍କୁ ଦେଖେଇବା ପାଇଁ କହୁଛନ୍ତି। ଆପଣ ଦେଖନ୍ତୁ, ଏହା ଏକ ଅଦ୍ଭୁତ କଥା। ଏଠି ସମସ୍ତେ କୋଅପରେଟ୍ କରୁଛନ୍ତି। ଏଠିକାର ବ୍ୟବସ୍ଥା ଅନୁସାରେ, ଅଧିବାସୀ ଅନୁସାରେ, ତାଙ୍କ ପରମିସନ ଅନୁସାରେ ଆମେ ମନ୍ଦିର ଭିତରକୁ କ୍ୟାମେରା ନେଇକି ଯାଉଛୁ ଯିବା ପାଇଁ। ସେମାନେ କହିଲେ ଇଏ ହେଉଛି ସୁବର୍ଣ୍ଣ ମେରୁ ମନ୍ଦିର। ଭଗବାନ ଡାକିଛନ୍ତି ଆମକୁ, ଆମେ ଆସୁଛୁ। ନହେଲେ ଆପଣଙ୍କୁ ଦେଖେଇ ନ ପାରିଥିଲେ ମୁଁ ବି ଦେଖିପାରିନଥାନ୍ତି। ଇଏ ହେଉଛି ସୁବର୍ଣ୍ଣ ମେରୁ ମନ୍ଦିର, ଏଠିକାର ଅଧିବାସୀ ଅଛନ୍ତି। ଆମେ ମନ୍ଦିର ଭିତରକୁ ନେଇଯାଉଛୁ, ବେଢ଼ା ବୁଲେଇକି ଆପଣଙ୍କୁ ଦେଖେଇବୁ। ଏ ବହୁତ ବହୁତ ପ୍ରସିଦ୍ଧ ମନ୍ଦିର, ୟାକୁ କହନ୍ତି ସୁବର୍ଣ୍ଣ ମେରୁ ମନ୍ଦିର। ଆଉ ଏଠି ସୁନା ବର୍ଷା ହେଇଥିଲା, ସୁବର୍ଣପୁର ଯୋଉ ନାଁ ହେଇଛି, ଯୋଉ ସେଥିପାଇଁ ଏ ଅନୁସାରେ ନାଁ ହେଇଛି, ସୁନା ବର୍ଷା ହେଇଥିଲା। ପୁରା ପାଖକୁ ନେଇଯିବା ପାଇଁ କହିଲେ ବି ଆମେ ଦେଖାଉଛୁ। ଯଦି ଭଗବାନ ଆପଣଙ୍କୁ ଦେଖନ୍ତୁ ମନ୍ଦିରର।
ଓମ୍ କ୍ରୀಂ କ୍ରୀಂ।
କର୍ମସ୍ଥଳତनं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ବିଘ୍ନ ବିନାଶାୟ ଗଣେଶାୟ ନମଃ। ମନ୍ଦିର ଏଠି ପାଣିରେ ଭାସିକି ଯାଉଛନ୍ତି, ଦେଖନ୍ତୁ, ପାଣିରେ ଭାସିକି ଯାଉଛନ୍ତି ଦୀପ। ସୁବର୍ଣ୍ଣପୁରର ରାମେଶ୍ୱର ଆମର ସୁବର୍ଣ୍ଣ, ଯେଉଁଠିକି ସୁନା ବର୍ଷା ହେଇଥିଲା। ସରି, ଟିକେ ନେଟୱାର୍କ ମନ୍ଦିର ଭିତରେ କଟି ଯାଇଥିଲା। ଆମେ ଆପଣଙ୍କୁ ମନ୍ଦିରର ବେଢ଼ାଟା ଦେଖାଇ ଦେଉଛୁ। ଦେଖନ୍ତୁ ମନ୍ଦିରର ବେଢ଼ା, ସବୁକିଛି ଅଛି ମନ୍ଦିରର ତଥ୍ୟ। ମୁଁ ଭାବୁଛି ଯେତିକି ବଡ଼ ମନ୍ଦିର, ଯେତିକି ଐତିହ୍ୟପୂର୍ଣ୍ଣ ମନ୍ଦିର ହେଇଛି ସମ୍ବଲପୁର ସୋନପୁରର ସୁବର୍ଣ୍ଣମେରୁ ମନ୍ଦିର, ସେ ମନ୍ଦିର ବାବଦରେ ଗୋଟେ ଦିନ ଲାଗିଯିବ ଆପଣଙ୍କୁ ଯଦି ଆମେ ଲାଇଭ୍ ଦେଖେଇବୁ। କିନ୍ତୁ ଆମ ପାଖରେ ସମୟ ବହୁତ କମ୍ ଅଛି। ଆମେ ଆପଣଙ୍କୁ ସୋନପୁର ସହର କିଛି ବୁଲେଇକି ଦେଖାଇବା ପାଇଁ ଚାହୁଁଛୁ। ଆଉ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଇଛି, ଆଗରୁ ବି କହିଥିଲି, ଆମେ ଯାହା ବି କିଛି କରୁଛୁ ଅନକଟ୍ ଅନଏଡ଼ିଟେଡ଼ କରୁଛୁ। ଆଉ ଆପଣ ଟିକେ ମନ୍ଦିରଟାକୁ ପୁରା ବୁଲେଇକି ଦେଖେଇ ଦିଅନ୍ତୁ।
ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଆପଣଙ୍କୁ ମନ୍ଦିର ଭିତରୁ ବାହାରକୁ ନେଇଯାଉଛୁ। ଆମେ ନେଇକି ଯିବୁ ଆପଣଙ୍କୁ ସୋନପୁର ସହର ଭିତରକୁ। ସୋନପୁର ସହର ଯେଉଁଠିକି ଆପଣ ଦେଖିଲେ ଜାଣିପାରିବେ କେତେ ପୁରୁଣା ଐତିହ୍ୟପୂର୍ଣ୍ଣ ସହର, କେତେ ସୁନ୍ଦର ସହର, କେତେ ସୁନ୍ଦର ସହର। ଆଉ ଆପଣ ଦେଖିଲେ ଜାଣିପାରିବେ। ମୁଁ ଏଠୁ ଦୂରରୁ ଦେଖୁଛି, ଏଠି ତେଲ ନଦୀ ଯାଇଛି। ଟିକେ ଆଗକୁ ଗଲେ ଆପଣ ତେଲ ନଦୀଟା ବି ଦେଖିପାରିବେ। ସେମାନେ କହିଥିଲେ ନଦୀ କୂଳରେ ମନ୍ଦିର ଅଛି, ସୁବର୍ଣ୍ଣ ମେରୁ ମନ୍ଦିର। ଆମେ ଏଇଠି ଦେଖନ୍ତୁ, ତେଲ ନଦୀଟା ଦେଖାଯାଉଛି। ହେଉଛି ସୁବର୍ଣ୍ଣପୁର ସହର। ଦେଖି ନିଅନ୍ତୁ, ଇଏ ହେଉଛି ତେଲ ନଦୀ। ଏଠି ଦେଖନ୍ତୁ ତାର, ଏଇଟା ହେଉଛି ତେଲ ନଦୀ। ଏଇ ନଦୀଟା ଯାଇକିରି ମହାନଦୀରେ ମିଶିଛି। ଆମେ ଆପଣଙ୍କୁ ନେଇଯାଉଛୁ ସୋନପୁର ସହର ଅଭିମୁଖେ। ଏପଟେ ଏପଟେ ଯିବୁ। ଆମେ ଆପଣଙ୍କୁ ଏତିକି କଥା କହିବାକୁ ଯାଉଛୁ, ସୋନପୁର ହେଉଛି ଏକ ଐତିହ୍ୟପୂର୍ଣ୍ଣ ସହର। ଏଠି ସୋନପୁରରେ ଯେଉଁ ଭଲ ଭଲ ଜାଗା ଅଛି, ସେ ଭିତରୁ ଗୋଟେ ହେଉଛି ବିନକା, ରାମପୁର, ଡୁଙ୍ଗୁରିପାଲି। ଆଉ ସୋନପୁର ଜିଲ୍ଲାଟା ଆଗରୁ ବଲାଙ୍ଗୀର ଜିଲ୍ଲା ସହିତ ମିଶିକିରି ଥିଲା। ଆଉ ହଁ,
ପାଟ ପାଇଁ ଏଇଟା ପ୍ରସିଦ୍ଧ। ପାଟ ପାଇଁ।
କ'ଣ କହିଲେ?
ପାଟ ଲୁଗା ଏଠି ତିଆରି ହୁଏ।
ହଁ, ଆଉ ସୋନପୁର ହେଉଛି ସୁବର୍ଣପୁର। ଏଠି ସୁନାରେ ମଧ୍ୟ ଶାଢ଼ୀ ବୁଣା ହୁଏ। ଆପଣ ଏତିକି ଜାଣିଥାନ୍ତୁ, ଏଇ ଜାଗାରେ ସୁନାରେ ମଧ୍ୟ ଶାଢ଼ୀ ବୁଣା ହୁଏ। ସୁନାକୁ ତାର ଭଳିଆ କରିକିରି ସୁନା ଶାଢ଼ୀ ଉପରେ ଗୁନ୍ଥନ୍ତି ଆଉ ସୁବର୍ଣ୍ଣ ଶାଢ଼ୀ ଲୋକ ପିନ୍ଧନ୍ତି। ଆଉ ଏଠିକାର ଯେଉଁ ପାଟ ଶାଢ଼ୀ ଜଗତ ବିଖ୍ୟାତ। ଏଠିକି ସମ୍ବଲପୁରୀ ଶାଢ଼ୀ ଭିତରେ ଯେତିକି କଷ୍ଟଲି ଶାଢ଼ୀ ଅଛି, ସୋନପୁରରେ ସବୁ ତିଆରି ହୁଏ। ଆଉ ସୋନପୁରରେ ମୁଁ ଆପଣଙ୍କୁ ଖୋଲମ ଖୋଲା ଦେଖେଇଲି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କେମିତି ଅଛି। ବେହିଚକ ପଚାରିଲି ଲୋକଙ୍କୁ, ଆପଣ ସେମାନଙ୍କୁ, ସେମାନେ କହିଲେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା। ଆଉ ମୁଁ ଏଠି ଆଉ ଜଣେ ଲୋକ ଭଦ୍ର ବ୍ୟକ୍ତିକୁ ଭେଟିଥିଲି, ସେ କହିଲେ ସୋନପୁରରେ ଯଦି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ର ଅଭାବ ଦେଖାଯିବ, ତାହେଲେ ସମଗ୍ର ବିଶ୍ୱରେ ସେଇଟା ଅଭାବ ହେଇଯିବ। ସୋନପୁରର ଲୋକମାନେ ବିଜୁ ପଟ୍ଟନାୟକଙ୍କୁ ବହୁତ ଭଲ ପାଆନ୍ତି, ନବୀନ ପଟ୍ଟନାୟକଙ୍କୁ ବହୁତ ଆଦର କରନ୍ତି, ତଥା ସେମାନେ ଖୋଲାଖୋଲି କହନ୍ତି ଏଠିକାର ଡେଭଲପମେଣ୍ଟ ପାଇଁ ବିଜୁ ବାବୁ ସମ୍ପୂର୍ଣ୍ଣ ରୂପେ ନିଜର ଉତ୍ସର୍ଗ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ଏଠିକାର କଲେଜ, ଆମେ ଟାଉନ ଭିତରକୁ କୋଉପଟେ ଯିବା ଆଜ୍ଞା?
ପିଲାଙ୍କୁ ପଚାରିବା।
ଟାଉନକୁ ରାସ୍ତା ଅଛି ଏପଟେ, ବସଷ୍ଟାଣ୍ଡ ଆଡ଼େ, ଇଆଡ଼କୁ ଯିବା ନା? ଆମେ ଆପଣଙ୍କୁ ଦେଖାଉଛୁ, ଛୁଆମାନଙ୍କୁ ପଚାରିଲୁ, ବସଷ୍ଟାଣ୍ଡ ଆଡ଼କୁ ଆମେ ଯିବୁ। ଏଇ ଦେଖନ୍ତୁ, ବିଲ୍ଡିଂ ଆସିଗଲା। ମୁଁ ଆପଣ ସୋନପୁର ଟାଉନର ଖାଲି ରାସ୍ତା ବୁଲେଇ ଦେଖେଇଦେବି, କୋଉଠି ଅଟକିବିନି। ତାଙ୍କର ଅଛି ଘୋଡ଼ାହାଟ ପଡ଼ା ଆଉ ରାଜବାଟୀ ପଡ଼ା, ଏମିତି ସବୁ ଜାଗା ସବୁ ଅଛି, ମୋର ଏତେ ମନେ ନାହିଁ। ଆଉ ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଟାଉନ ଭିତରେ ଅଛି। ରାଜବାଟୀଟା ଏଠି ଭାଙ୍ଗି ଯାଇଛି ବୋଲି ମୁଁ ଦେଖିଥିଲି, ବହୁତ ଦିନ ତଳେ ଯାଇଥିଲି, ରାଜବାଟୀ ଭାଙ୍ଗି ଯାଇଥିଲା। ଏଇଟା ଗୋଟେ କ'ଣ ବିଲ୍ଡିଂ ଫିଲ୍ଡିଂ ହେଇଛି। ମୁଁ କହିଛି ଆପଣଙ୍କୁ, ମୂଳରୁ କହିଛି, ସୋନପୁର ଖାଲି ମୁଁ ଯିବା ଆସିଲା ବେଳକୁ ପଡ଼େ, ତାର ଗଳି କନ୍ଦି ବାବଦରେ ମୋର ଏତେ ଆଇଡ଼ିଆ ନାହିଁ। ଆଉ ଏଠି ଯେଉଁମାନଙ୍କ ଅଛନ୍ତି ଚିହ୍ନା ଜଣା ମୋର, ତାଙ୍କ ଘରକୁ ଯାଏ, ପଳେଇ ଆସେ। ତ ଏ ବାବଦରେ ମୁଁ ଏତେ ନାହିଁ ଆଇଡ଼ିଆ, କିନ୍ତୁ ମୁଁ ଏତିକି ଜାଣିଛି, ସୋନପୁର ହେଉଛି ଏମିତି ଏକ ସହର ଯେଉଁ ସହରକୁ ନେଇକିରି ଓଡ଼ିଶାବାସୀ ଗର୍ବ କରିପାରିବେ। ଇଏ ହେଉଛି ସୋନପୁର। ସୋନପୁରର ଆମେ ବସଷ୍ଟାଣ୍ଡ ପାଖକୁ ଯାଉଛୁ। ଆମେ ଏମିତି ବୁଲୁଛୁ। We are the fan of Naveen Patnaik. ନବୀନ ପଟ୍ଟନାୟକକୁ ଭଲ ପାଉଛୁ, ବିଭିନ୍ନ କାମରେ ବୁଲୁଛୁ ଆମେ। ତା ସହିତ ଆପଣମାନଙ୍କୁ ଯେଉଁ ଯେଉଁ ଜାଗା ଯାଉଛୁ, ସେ ଜାଗାକୁ ବି ଦେଖେଇ ଦେଉଛୁ, ସେଠିକାର ଲୋକଙ୍କର କଥାବାର୍ତ୍ତା। ଏଇଟା ଦେଖନ୍ତୁ, ଏଇଟା କ'ଣ ସଶସ୍ତ୍ର ସଂରକ୍ଷିତ ଆରକ୍ଷୀ କାର୍ଯ୍ୟାଳୟ। ଏଇ ଜାଗାରେ ଅଛି ଗୋଟେ ମନ୍ଦିର, ବାଁ ପଟେ ଗୋଟେ ମନ୍ଦିରଟେ ବି ଅଛି, ସୁରେଶ୍ୱରୀ ମନ୍ଦିର ତାକୁ କହୁଛନ୍ତି, ସୁରେଶ୍ୱରୀ ମନ୍ଦିର। ଏପଟେ ମନ୍ଦିରଟା ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଜାଗା। ଆମେ ସୋନପୁର ସହର ଅଭିମୁଖେ ଚାଲିଲୁଣି, ପାଖାପାଖି ହେଇଗଲୁଣି। ସୋନପୁରର ବସଷ୍ଟାଣ୍ଡ ପାଖରେ ଆମେ ପହଞ୍ଚିଯିବା ଖୁବ୍ ଶୀଘ୍ର। ଆଉ ଯୋଉଠି ଆମେ ଅଟକିବୁ, ଆପଣଙ୍କର କମେଣ୍ଟ ଫମେଣ୍ଟ କ'ଣ ପଚାରିଛନ୍ତି ସେଠି ଆଉ ଟିକେ ଦେଖିବୁ। ଆଉ ଯଦି କିଛି ସେମିତି ଇମ୍ପୋର୍ଟାଣ୍ଟ ଆପଣଙ୍କର ମେସେଜ ଥିବ ସୋନପୁରର କେଉଁ ଜାଗାକୁ ଯିବା ପାଇଁ, ଆପଣ ଏବେଠୁ ଦେଇଦିଅନ୍ତୁ, ମୁଁ ଦେଖିଦିଏ କେଉଁମାନେ ଦେଇଛନ୍ତି। ସାଙ୍ଗେ ସାଙ୍ଗେ ମୋତେ ଦେଖାଯାଉନି।
ହଁ ଆଜ୍ଞା ନମସ୍କାର।
ଇଏ ହେଉଛି ସୋନପୁର ସହର। ଆପଣ ଦେଖନ୍ତୁ, ସୋନପୁର ସହର କିମ୍ବଦନ୍ତୀର ସହର, ଯେଉଁ ସହରକୁ ଲଙ୍କା କୁହାଯାଏ,
କଣ ସବୁ ଦିଆଯାଇଛି ଭାବି
ଯେଉଁ ସହରକୁ ଲଙ୍କା କୁହାଯାଏ ସୁବର୍ଣପୁର। ଗାନ୍ଧୀ ଷ୍ଟାଡିୟମ ସୋନପୁର, ଏଇଟା ହେଉଛି ଗାନ୍ଧୀ ଷ୍ଟାଡିୟମ ଅଛି। ଆପଣ ସେ ପାଖକୁ ନେଇପାରୁନୁ, କିନ୍ତୁ ସୋନପୁରର ଲୋକମାନଙ୍କୁ ଆମର ବହୁତ ସାରା ସମ୍ମାନ, ଶୁଭେଚ୍ଛା ସବୁକିଛି। ଆମେ ଏଠୁ ଏଇ ଜାଗାଟା ଆସିଲା ଗେଟ୍ର ପଛପଟୁ ଆମେ ପଳେଇ ଆସିଛୁ। ମୁଁ ଏଠି ଦେଖେଇ ଦେଉଛି ଆପଣଙ୍କୁ ଗେଟ୍ର ଏପଟେ କି ସୁନ୍ଦର ସୁରେଶ୍ୱରୀ ମନ୍ଦିରକୁ ରାସ୍ତା ଲେଖା ହେଇଛି। ମୁଁ ଏଇଟା ଯେତେବେଳେ ଆସିଲେ ଏଇ ରାସ୍ତାର ଏଇ ଗେଟ୍ଟାକୁ ଦେଖେ, କିନ୍ତୁ ବହୁତ ଥର ଭିତରକୁ ଯିବା ପାଇଁ ଚେଷ୍ଟା କରିଛି, କେବେ ବି ଯାଇପାରିନଥିଲି। ଆଜି ପ୍ରଥମ ଥରକ ଗଲି। ସୁରେଶ୍ୱରୀ ମନ୍ଦିର ଗେଟ୍ କେତେ ସୁନ୍ଦର ମନ୍ଦିର। ଏଇ ଜାଗାଟା ବୋଧେ ସୋନପୁର ଟ୍ରାଫିକ ପୋଲିସ।
ଡାହାଣ ପଟକୁ ବୌଦ୍ଧ,
ଡାହାଣ ପଟକୁ ଟାଉନଟା।
ଡାହାଣ ପଟକୁ ବୌଦ୍ଧ, ବୌଦ୍ଧ ରାସ୍ତା
ନାଇଁ, ବହୁତ ରାସ୍ତା ସେପଟେ।
ଏଇଟା ପୁରା।
ନାଇଁ, ହଁ, ବାଁ ପଟେ ବହୁତ ରାସ୍ତା, ସାମ୍ନାକୁ ଗଲେ ବଲାଙ୍ଗୀର ରାସ୍ତା।
ହଁ, ବୌଦ୍ଧ ରାସ୍ତା ଏପଟେ। ହଁ, ଡାହାଣ ପଟୁ,
ଆଉ ଆମେ ଡାହାଣ ପଟକୁ ଯିବା, ଟାଉନ ଭିତର ଦେଇକି ଯିବା।
ଡାହାଣ
ଏପଟେ ବାଇପାସ୍ ଭଳିଆ, ଏପଟେ ହସ୍ପିଟାଲ ଫସ୍ପିଟାଲ ଅଛି। ଆଉ ଏଇସବୁ ଜାଗା ଆମେ ଯେତେବେଳେ ମୁଁ ଆସୁଥିଲି, ଆମର ଡ୍ୟୁଟିରେ ଆସୁଥିଲୁ, ମୁଁ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଥିଲି, ଏଇଟା ପରେ ଆସୁଥିଲି। ଏଇଟାକୁ ସୁବର୍ଣପୁର ପୌର ପରିଷଦ କାର୍ଯ୍ୟାଳୟ, ମ୍ୟୁନିସିପାଲିଟି ଏଠି ଅଛି। ଏଇଟା ହେଉଛି ବସଷ୍ଟାଣ୍ଡ। ମୁଁ ଯେତେବେଳେ ଆସୁଥିଲି, ସୋନପୁରରେ ଗୋଟେ ଲଜ୍ ନଥିଲା। Sahu hotel, meals and tiffin, Sonepur. ସୋନପୁରର ବସଷ୍ଟାଣ୍ଡ। ଏ ଦେଖନ୍ତୁ କି ସୁନ୍ଦର ମନ୍ଦିର। ଏ ମନ୍ଦିରଟା ଆଗରୁ ଧଳା କଲରର ଥିଲା, ମୋର ମନେ ଅଛି, କାହିଁକିନା ବସଷ୍ଟାଣ୍ଡ ପାଖରେ ଯେଉଁ ମନ୍ଦିରଟା ଥିଲା ଧଳା କଲର ଥିଲା। ଆଗକୁ ଚାଲ, ବୋଧେ କଲର ଚେଞ୍ଜ କରିଛନ୍ତି ମନ୍ଦିର। ପଞ୍ଚରଥ ମନ୍ଦିର ଏଇଟା। ଏଇଟା ହେଉଛି ବସ୍ତି। ଇଏ ହେଉଛି ସୋନପୁର ସହର, ମନ୍ଦିର ମାଳିନୀ ସହର ବୋଲି ୟାକୁ କୁହାଯାଏ। ରାଜା ରାଜୁଡ଼ା ଅଞ୍ଚଳ, ରାଜବାଟୀ ଆକାରରେ ଅଛି। ମୁଁ କାହାକୁ ପଚାରିବି ଯଦି ରାଜବାଟୀ କୋଉଠି ଅଛି। ରାଜବାଟୀ ମୁଁ ଯେତେବେଳେ ଦେଖିଥିଲି 20 ବର୍ଷ ତଳେ, ସେତେବେଳକୁ ବି ଭାଙ୍ଗି ଯାଇଥିଲା। ବର୍ତ୍ତମାନ ତ ନଥିବ କିଛି। SBI। ଇଏ ହେଉଛି ସୋନପୁର ସହର, ସୋନପୁର ଥାନା, ମହାରାଜା ଉଚ୍ଚ ବିଦ୍ୟାଳୟ ସୋନପୁର। ଏଠି ନବୀନ ପଟ୍ଟନାୟକଙ୍କ ପପୁଲାରିଟି ବହୁତ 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 ଅଛି। ଏଇଟା ହେଉଛି ମହାରାଜାଙ୍କର ଏ ଜାଗାଟାକୁ ପାଖକୁ ନେଲେ ଦେଖିବ। ହଁ, ଆଗରେ ରାଜବାଟୀ କିମ୍ବା କ'ଣ ଗୋଟେ ଅଛି ଏଇ ଜାଗା। ଏଇଟା ଏଇଠି ଅଛି। ଇଏ ହେଉଛି ସୁବର୍ଣପୁର ପୌର ପରିଷଦ ମହାରାଜା ଶ୍ରୀ ସାର୍ ବୀରମିତ୍ର ସିଂହଦେବ ପ୍ରତିମୂର୍ତ୍ତି। 2013 ମସିହାରେ ପ୍ରତିମୂର୍ତ୍ତି ଉଦ୍ଘାଟନ ହେଇଛି। ରାଜବାଟୀଟା କୋଉଠି ଅଛି? ରାଜବାଟୀଟା
ସେଇଟା ସାମ୍ନାଟା
ଆମେ ଗୋପୀନାଥ ମନ୍ଦିର, ଏଇଟା ରାଜବାଟୀ, ଭାରତ ରାଜବାଟୀ ଭାଙ୍ଗି ଯାଇଥିଲା, ବର୍ତ୍ତମାନ ବି ଭଙ୍ଗା ଅବସ୍ଥାରେ ଅଛି। ଏଇଟା ରାଜବାଟୀ ଥିଲା, ଭାଙ୍ଗି ଯାଇଥିଲା। ହଁ, ଏଠି ମନ୍ଦିର ଗୋଟେ ଅଛି। ଏପଟେ ମହାନଦୀ ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ ମହାନଦୀ। ଚାଲ, ମୁଁ ଯାଇଥିଲି, ବହୁତ ସୁନ୍ଦର। ଏଇଟା ରାଜବାଟୀ ଭାଙ୍ଗି ଯାଇଛି। ତା ସାଇଡ଼ରେ ସାମ୍ନାରେ ସେ ନଦୀରୁ ଏଇ ଟାଉନଟାକୁ ଦେଖେଇବା କେତେ ସୁନ୍ଦର ଲାଗିବ। ନଦୀ ପାଖରୁ ପୁରା ଅଛି। ଏଠି ଦେଖନ୍ତୁ, ଏଠି ମହାନଦୀ। ଏଇଟା ଗୋଟେ ରାଜବାଟୀ ଭାଙ୍ଗି ଯାଇଛି। ମୁଁ ଆପଣଙ୍କୁ ଦେଖୁଛି। ବୁଲା ବୁଲା ଏପଟୁ, ହଁ, ଏପଟେ ବୁଲା।
ଇଆଡ଼େ।
ଏପଟେ ତଳକୁ ଗଲେ ତ ନଦୀଟା ଅଛି। ଆଉ ମୁଁ ଆସିଥିଲି, ମନେ ଅଛି ଟିକେ। ଏଠି ଦେଖନ୍ତୁ, ରାଜବାଟୀକୁ ଆମେ ଭିତରକୁ ପଶିବା, ଯେମିତି ଗୋଟେ କେଉଁ ହିନ୍ଦୀ ଫିଲ୍ମର ସସ୍ପେନ୍ସ ପିକ୍ଚର ଭଳିଆ ଲାଗିବ ଆପଣଙ୍କୁ। ଏଇଠି ରଖ, ଘାଟ ପରିଷ୍କାର ରଖନ୍ତୁ ନଚେତ ହୀନସ୍ତା ହେବେ, ଲେଖିଛନ୍ତି ଜଣେ। ଟେଣ୍ଟ ହାଉସ୍, ମା ସମଲେଶ୍ୱରୀ ଟେଣ୍ଟ ହାଉସ୍। ମୁଁ ଆପଣଙ୍କୁ ଏଠୁ ଦେଖାଉଛି ମନ୍ଦିର। ଆଉ ଏଠୁ ଆପଣଙ୍କୁ ନଦୀ କୂଳରୁ ମୁଁ ଆପଣଙ୍କୁ ଦେଖିବି। ଦେଖନ୍ତୁ ରାଜବାଟୀ, ପୁରା ସୁବର୍ଣ୍ଣପୁରର ରାଜବାଟୀ। ଭିତରକୁ ଗଲେ ସସ୍ପେନ୍ସ ପିକ୍ଚର ଆପଣଙ୍କୁ ଦେଖିଲା ଭଳିଆ ଲାଗିବ, ଭୂତ କୋଠି ଭଳିଆ ଲାଗିବ, କାହିଁକିନା ଭାଙ୍ଗି ଯାଇଛି। ଏଠି ରାଜ ପରିବାରର କେହି ରହୁନାହାନ୍ତି। ଏପଟୁ ଗୋଟେ ବାଟଟେ ଥିଲା, ଯେଉଁଟାକି ଆମେ ସେ ଦୂରରୁ ଯାଇକି ଘାଟ ଉପରୁ ସେ ପଥର ଦେହରୁ ପାଖରୁ ନଦୀକୁ ଦେଖିପାରୁଥିଲୁ। ବାଟ ଥିଲା। ଏପଟେ ଅବଶ୍ୟ ପରିତ୍ୟକ୍ତ ଅବସ୍ଥାରେ ଅଛି। ୟାକୁ ଟିକେ ମ୍ୟୁନିସିପାଲିଟି ବାଲା ମାନେ ହଁ, ନଦୀ କୂଳରେ କରିନି।
ସୁନ୍ଦର ଗୋଟେ ରାଜବାଟୀ ହେଇଥିଲା ନଦୀ କୂଳରେ କିନି।
ୟାକୁ ମୁଁ ଅନୁରୋଧ କରୁଛି, ଯଦି ଆପଣଙ୍କର ସୋନପୁରର ଯେତିକି ଆମର ମେମ୍ବର ଅଛନ୍ତି, ଯାହା ବି କିଛି ଅଛନ୍ତି, ମ୍ୟୁନିସିପାଲିଟିକୁ କହିକି, ଏଠି ପର୍ଯ୍ୟଟନ ବିଭାଗକୁ କହିକି ୟାକୁ ଗୋଟେ ସୁନ୍ଦର ପରିବେଶ କରିଦିଅନ୍ତୁ, କାରଣ ବହୁତ ସୁନ୍ଦର ଲାଗେ। ଯାଇ ହେବ, ଆମେ ଯାଇ ହେବ। ଦେଖନ୍ତୁ, ନଦୀ କୂଳକୁ ଯାଉଛୁ ଆମେ। ବହୁତ ସୁନ୍ଦର ଜାଗା। ମୁଁ ଆପଣଙ୍କୁ କହୁଛି, ସୋନପୁର ଗୋଟେ ଏକଦମ, ଅବଶ୍ୟ ଆଉ କ'ଣ ସହର ଥାଇପାରେ ମୁଁ ଜାଣିନି, ମୁଁ ଦେଖିପାରିନି ଓଡ଼ିଶାରେ। ଏଇ ଦେଖନ୍ତୁ, ଏଇ ଜାଗାରୁ ଆମେ ନଦୀ ଦେଖୁ, ଏଇ ଜାଗାରୁ ଆମେ ଦେଖିବା ସୋନପୁର।
ଏଇଟା ଶାନ୍ତ ସୁନ୍ଦର ମହାନଦୀ।
ଏଇଟା ମହାନଦୀ। ଏଇଟା ଏଠୁ ବସି ବୋଧେ ଏଇଟା ପୁରା ନଦୀ କୂଳରେ ଅଛି। ଏଠୁ ବସିକି ନଦୀକୁ ଉପଭୋଗ କରିବା ପାଇଁ ବୋଧେ ରାଜା କିଛି ବ୍ୟବସ୍ଥା କରିଥିଲେ। ଆଉ ଏଇଟା ଗଡ଼ଜାତ ଅଞ୍ଚଳ, ସ୍ୱାଧୀନ ଥିଲା, ଭାରତ ସ୍ୱାଧୀନତା ପର୍ଯ୍ୟନ୍ତ ଏଠି ରାଜା ଶାସନ କରୁଥିଲେ। ଆଉ ସୁନ୍ଦର, ଏଠି ଗୋଟେ ମନ୍ଦିରଟେ ବି ସେ ପାଖରେ ଅଛି ନାଇଁ? ଦେଖନ୍ତୁ, ଇଏ ହେଉଛି ରାଜବାଟୀ।
ଏଇଟା ମହାନଦୀ ଦେଖନ୍ତୁ କେତେ ଶାନ୍ତ।
ମା, ଏଇଟା ହେଉଛି ମହାନଦୀ, କେତେ ଶାନ୍ତ ଦେଖନ୍ତୁ।
ସେପଟକୁ ଟିକେ ପକା ଏଇଠି ତେଲ ନଦୀ ଲହରୀ ଉଠୁଛି, ତେଲ ନଦୀ।
ଆଉ ତେଲ ନଦୀ ଲହଡ଼ି ଆସିକି ସେଠି ମିଶିଛି ଆଗରେ, ଦେଖନ୍ତୁ।
ସେଟା ତେଲ ନଦୀ।
ତେଲ ନଦୀ। ପ୍ରକାଶ ପାଣିଗ୍ରାହୀ ଲେଖିଛନ୍ତି, ଥରେ ଦିଗପଣ୍ଡି ଆସିଲେ ଖୁସି ଲାଗିବ, ଡେଫିନେଟଲି ଯିବୁ। ରାଜବାଟୀର ନଗ୍ନ ଚିତ୍ର ପ୍ରକାଶ ପାଣିଗ୍ରାହୀ ଲେଖିଛନ୍ତି। ଆଉ ଲିପିକା ପାଣିଗ୍ରାହୀ ଲେଖିଛନ୍ତି ଏକ୍ସେଲେଣ୍ଟ। ପ୍ରଦୀପ ବିଶ୍ୱାଳ ଲେଖିଛନ୍ତି, I like this group. ଧନ୍ୟବାଦ ବିଶ୍ୱାଳ ବାବୁ, ପ୍ରଦୀପ ବାବୁ, ଆପଣଙ୍କ ଭଳିଆ ଲୋକ ଆମର ଏଠି ଅଛନ୍ତି, ସେଥିପାଇଁ ଆମ ଗ୍ରୁପକୁ ଲୋକ ବି ଲାଇକ୍ କରୁଛନ୍ତି, ମିଶି ଯାଉଛନ୍ତି। ଆଉ ଆମକୁ କେଉଁଥିପାଇଁ ଆନନ୍ଦ ଲାଗୁଛି, ଆପଣମାନଙ୍କୁ ଏ ଭିଡ଼ିଓ ଦେଖିଲେ କେଉଁଥିପାଇଁ ଆନନ୍ଦ ଲାଗୁଛି ଆପଣ ବୁଝିପାରିବେ, ଆମେ ବୁଝିପାରିବୁ, ଅନ୍ୟ କେହି ବୁଝିପାରିବେନି। ପ୍ରଦୀପ ବିଶ୍ୱାଳ ଆଉ କ'ଣ ଲେଖିଛନ୍ତି, କି ଢେଉ। ଧନ୍ୟବାଦ ପ୍ରଦୀପ ବିଶ୍ୱାଳ। କେଉଁ ମସିହାରେ ସୁନା ବର୍ଷା ହେଇଥିଲା ଲେଖିଛନ୍ତି। ସୁନା ବର୍ଷାଟା କିମ୍ବଦନ୍ତୀ ଆଜ୍ଞା, ମାନେ ଏଠି ଗୋଟେ ଏଇ ଜାଗାରେ ସୁନା ବର୍ଷା ହେଇଥିଲା ବୋଲି ଏଠିକା ଲୋକ କହନ୍ତି, କିନ୍ତୁ ସୁନା ବର୍ଷା କେଉଁ ମସିହାରେ ହେଇଥିଲା ତାର କିଛି ପ୍ରମାଣ ନାହିଁ। ଏଇଟା ହେଉଛି ଏଇଟା କିମ୍ବଦନ୍ତୀ। ଟିକେ ଛାଇକୁ ନେଇଯିବା।
ସେଟା ଖ୍ରୀଷ୍ଟପୂର୍ବ ବୋଲି।
ଏଇଟା ହେଉଛି ରାଜପ୍ରସାଦ ଭାଙ୍ଗି ଯାଇଛି, ମୁଁ ଆପଣଙ୍କୁ କହୁଥିଲି, ଦେଖେଇଥିଲି ଥରେ। ଆମେ ଆଉ ଗୋଟେ କେଉଁ ଜାଗାରେ ଗୋଟେ ଲାଇଭ୍ କରୁଥିଲୁ, ସୋନପୁରର ଜଣେ କିଏ ଭାଇ ଆମକୁ କହୁଥିଲେ ସୋନପୁରକୁ ଆସ, ଆମେ ତାଙ୍କ ଅନୁରୋଧ ରକ୍ଷା କରିକି ସୋନପୁରକୁ ଆସିଛୁ। ସୋନପୁରରୁ ଦେଖାଉଛୁ, ସୋନପୁର ପାଖରୁ ଆମେ ଦେଖାଉଛୁ। ସୋନପୁର ପାଖରୁ ବି ଆମେ ଗତକାଲି ଦେଖେଇଥିଲୁ ପଲସାଗଡ଼ା ଗାଁରେ, ଆଜି ସୋନପୁରରେ ଦେଖାଉଛୁ। ରାକେଶ ଖିଲାର ଲେଖିଛନ୍ତି ମା ଲୋ ମା, ଆପଣ କ'ଣ ଗୀତ ଗାଆନ୍ତି କି ଖିଲାର ଭାଇ? ଜଗନ୍ନାଥ ବେହେରା, ରୁଦ୍ରନାରାୟଣ ଦାସ ଲେଖିଛନ୍ତି, ଅନିରୁଦ୍ଧ ପାତ୍ର ଲେଖିଛନ୍ତି କେଉଁ ଜାଗାରେ ଆଜି ମନ୍ଦିର, କେଉଁ ଜାଗାରେ ଏଇ ମନ୍ଦିର, କେଉଁ ଜାଗାରେ ଏଇ ମନ୍ଦିର ମାନେ ଏଇଟା ହେଉଛି ସୋନପୁରରେ ତେଲ ନଦୀ କୂଳରେ। ସୁବ୍ରେଶ୍ୱର ମାଝୀ, ଧୀରେନ୍ଦ୍ର ଦାସ ଧୀନୁ, ବିବଛା ଭୋଇ, ଅଜୟ ଷଡ଼ଙ୍ଗୀ। ଏଇଟା ରଙ୍ଗ ୱାର୍ଡ଼, ଏ ହେଉଛି ମନ୍ଦିର। ଏଇଟା ରଙ୍ଗ ୱାର୍ଡ଼, ଏ ହେଉଛି ମନ୍ଦିର। ଆଚ୍ଛା, କ'ଣ ମୁଁ ବୁଝିପାରିଲିନି। Nityananda Patra so beautiful, Prahlad Nayak, Kumar Swain Bhanja, Dolamani Das ଲେଖିଛନ୍ତି thanks Das babu to enable us to view the Subarna Meru Mandir. Dolamani ବାବୁ ସିଏ ବରପାଲିର, ବହୁତ ବହୁତ ଧନ୍ୟବାଦ ଦୋଳାମଣି, ଆଉ ଆପଣଙ୍କ ସଦିଚ୍ଛା ପାଇଁ, ଆପଣଙ୍କ ସହଯୋଗ ପାଇଁ। ଆପଣ ବରପାଲିରେ ଆମକୁ ବହୁତ ସହଯୋଗ କରିଥିଲେ ଆମ କାର୍ଯ୍ୟକ୍ରମ ସମୟରେ। ଆଉ ଆପଣଙ୍କ ଡାକନା ବୋଧେ ବୁଲୁ, ମୋର ମନେ ଅଛି। ସ୍ମୃତିରଞ୍ଜନ ସାମନ୍ତରାୟ, ଶ୍ୟାମ ଭାଇ, ଅନିରୁଦ୍ଧ ପାତ୍ର, ପ୍ରଦୀପ ବିଶ୍ୱାଳ, ମିଟୁ ପାତ୍ର, ଆଶିଷ ପାତ୍ର, ଗୌତମ କୁମାର, ଚିତ୍ରସେନ ମେହେର, କ୍ଷୀରୋଦ ନାୟକ। ଆପଣଙ୍କୁ ଆମେ ଯିବା ଭିତରକୁ ଟିକେ ଯାଇକି ଦେଖେଇବା, ଭୟ ଲାଗିବ ଲୋକଙ୍କୁ, ହେଁ ଭୟ ଲାଗିବ। ମୁଁ ଥରେ ପଶିଥିଲି, ବହୁତ ସୁନ୍ଦର ଜାଗା ଥିଲା ସେତେବେଳକୁ। ଏଠୁ ଏଇ ଯେଉଁ ଏଇଟା ଦେଖନ୍ତୁ, ଏଇଟା ସେ ଲୁହା ଫୁହା ଦେଇକି ତିଆରି କରିଛନ୍ତି ରାଜବାଟୀ। ମୁଁ ଢେଙ୍କାନାଳର ଯତନ ନଗର ବୋଲି ଗୋଟେ ଅଛି ପାହାଡ଼ ଉପରେ, ମୁଁ ତାକୁ ଯାଇଥିଲି, ସେତେବେଳକୁ ଭାଙ୍ଗି ନଥିଲା। ନାଗଫାସ ଫିଲ୍ମ ଯେଉଁଠି ତିଆରି ହେଇଥିଲା। ଏଠି ବି ଯଦି କୌଣସି ପର୍ଯ୍ୟଟକ ସ୍ଥଳୀ ବା କୌଣସି ଆକୁ ଉପଯୋଗ କରାଯାଆନ୍ତା, ବଢ଼ିଆ ଲାଗନ୍ତା। ସୋନପୁରର ଏଇଟା ଗୋଟେ ରାଜବାଟୀ, ରାଜା ବହୁତ ଖର୍ଚ୍ଚ କରି କରିଥିଲେ, ଅବଶ୍ୟ ପ୍ରଜାଙ୍କର ପଇସାରେ ତିଆରି ହେଇଥିବ, କିନ୍ତୁ ଏଇ ଜିନିଷଟା ଆମର ପବ୍ଲିକର ପଇସାରେ ତିଆରି ହେଇଥିବ, ପବ୍ଲିକ ଜାଗାରେ ଅଛି। ରାଜା ଏଠି ରହୁନାହାନ୍ତି, ପରିତ୍ୟକ୍ତ କରି ପଳେଇଛନ୍ତି। ଆଜ୍ଞା, ଫିଲ୍ମ ହଲ୍ଟେ ଏଇଠି ଗୋଟେ ଫିଲ୍ମ ହଲ୍ ଅଛି ତାହେଲେ, କିନ୍ତୁ ଲୋକ କେହି ନାହାନ୍ତି, ଭିଡ଼ କେହି ନାହାନ୍ତି। ଦେଖିବା, ଏଇଠି ଗୋଟେ ଫିଲ୍ମ ହଲ୍ ଅଛି, କ'ଣ ଲାଗିଛି ପିକ୍ଚର? ହଁ, ବୌଦ୍ଧର ରାଜବାଟୀର ବି ଗୋଟେ ପିକ୍ଚରଟା ହେଉଥିଲା। ଇଏ ଭାଇ ଅଛନ୍ତି, ଦୋକାନ ଖୋଲିକି ଅଛନ୍ତି ଗୋଟେ।
ଲୋକାଲ ଟୋକା ଲଭ୍ ଚୋଖା, ବାह, ପିକ୍ଚର ପଡ଼ିଛି ଲୋକାଲ ଟୋକା ଲଭ୍ ଚୋଖା। ବାବୁସାନ ହିରୋଇନ କିଏ? ଚିତ୍ରନାଟ୍ୟ ସମାପକ ଡକ୍ଟର ନିର୍ମଳ ନାୟକ, ସଙ୍ଗୀତ ବୈଦ୍ୟନାଥ ଦାସ, ସୁଧାଂଶୁ ମୋହନ ସାହୁ, ପ୍ରଦ୍ୟୁମ୍ନ ଲେଙ୍କା।
ରାଜବାଟୀର ଗୋଟେ ପାର୍ଟ।
ଗୋଟେ ପାର୍ଟରେ ଏଇଟା ଗୋଟେ ପାର୍ଟଟା, ଏଇଟା ପୁରୁଣା, ଏଇଟା ନୂଆ କନଷ୍ଟ୍ରକ୍ସନ ହେଇଛି।
ଏଟା ରିମଡେଲ ଖାଲି।
ନା, ରିମଡେଲ ନାହିଁ, ଆର ବିମ୍ ଫିମ୍ ପଡ଼ିଛି ଦେଖୁନ। ଏଇଟା ଅତି ବେଶୀ ହେଲେ 50-60 ବର୍ଷ, 70 ବର୍ଷର ଘର। ସେଇଟା ଯେମିତି ଶହ ଶହ ବର୍ଷର ଘର। ପାଣି ଅଛି? ମୋତେ ଟିକେ ପାଣି ଦେବେ ପିଇବା। ଦେଖନ୍ତୁ ସୁନ୍ଦର ମନ୍ଦିର। ଅବଶ୍ୟ ଆପଣଙ୍କୁ ବୋର୍ ଲାଗୁଥିବ, ଆମେ ଟିକେ ଧକ୍କା ମେଟେଇକି ଏଠି ରହିଛୁ, ପାଣି ଟିକେ ପିଉଛୁ, ତାପରେ ଆମେ ପୁଣି ଟାଉନ୍ ଭିତରକୁ ଯିବା। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ସହଯୋଗ କରନ୍ତୁ।
ପ୍ରବଳ ଗରମ ହେଉଛି।
ଆଉ ଟିକେ ପାଣି ଆଣିବେ। ଏଠି ବାଲକୁନିର ଦାମ 40 ଟଙ୍କା, ସ୍ପେଶିଆଲ ଦାମ 30 ଟଙ୍କା। ଖୁଚୁରା ଧରି ଆଣନ୍ତୁ, ଧାଡ଼ି ବାନ୍ଧି ଟିକଟ ନିଅନ୍ତୁ। ଜଣ ପ୍ରତି 3 ଗୋଟା ଟିକଟ ଦିଆଯିବ। 3 ବର୍ଷର ଛୁଆ ପ୍ରତି ଟିକଟ ଲାଗୁ ହେବ। ହଲ୍ ଭିତରେ ଧୂମପାନ ନିଷେଧ। ଏସବୁ ଜିନିଷ ତାଙ୍କର ସତର୍କ ସୂଚନା ବା ତାଙ୍କର ନିୟମାବଳୀ ସବୁ ଲେଖିଦେଇଛନ୍ତି। ପ୍ରମେୟ ଠାକୁର ଲେଖିଛନ୍ତି ୱଣ୍ଡରଫୁଲ୍। କ୍ଷୀରୋଇ ନାୟକ ଲେଖିଛନ୍ତି ଡେଭଲପମେଣ୍ଟ କ'ଣ ହୋଇଛି ଭାଇ? ଭାଇ, ଏଠି ତୁମର ଡେଭଲପମେଣ୍ଟ କ'ଣ ସୋନପୁର? ତୁମ କେତେ ଛୋଟ ଛୁଆ ତୁମେ ବସିଛ ଦୋକାନରେ, ହେଁ? କେତେ ପଢ଼ାପଢ଼ି କରୁଛ? ହେଁ? ହଉ, ଆଙ୍କୁ କ'ଣ ପଚାରିବା ଆମେ। କୌଣସି ବୟସ୍କ ଲୋକ ଯଦି ଥିବେ ସେଠି ଦୋକାନ ପାଖରେ ଅଛନ୍ତି, ତାଙ୍କୁ ପଚାରିବା। ସଞ୍ଜୀବ କୁମାର ମେହେର ଲେଖିଛନ୍ତି 400 ମିଟର। ଚିତ୍ରସେନ କର୍ଣ୍ଣ ଲେଖିଛନ୍ତି ଗୁଡ୍ ଜବ୍। ଗୌତମ କୁମାର ଲେଖିଛନ୍ତି କୋଉ temple. Ashish Panda very nice. Mitu Patra beautiful, ଅତି ସୁନ୍ଦର ମନ୍ଦିର। ଅନିରୁଦ୍ଧ ପାତ୍ର, ସ୍ମୃତି ରଞ୍ଜନ ସାମନ୍ତରାୟ, ଡୋଳାମଣି ଦାସ। ତାପରେ ରାଜବାଟୀର ନଗ୍ନ, ଭଗ୍ନ ରାଜବାଟୀର ନଗ୍ନ ଚିତ୍ର, ପ୍ରକାଶ ପାଣିଗ୍ରାହୀ, ଏକ ଇଞ୍ଜିନିୟର କମଳାକାନ୍ତ ଧଳ, ନୀଳକାନ୍ତ ଚୌଧୁରୀ, ସତ୍ୟ ସିଂ, ଜ୍ୟୋତିଶ୍ରୀ ପାତ୍ର, ଶାନ୍ତିଲତା ପ୍ରଧାନ, ଅଭିଜିତ ପଟେଲ, ଜିତେନ୍ଦ୍ର କୁମାର ଗାୟ, ଜୟନ୍ତ ନାୟକ, ସଂଗ୍ରାମ ବେହେରା, ମଲ୍ଲିକ ବିକ୍ରମ କୁମାର। ଆଚ୍ଛା, ଏଠି ଆପଣ ସାର୍ ନମସ୍କାର। ଆପଣ ଏଇ ସୋନପୁରର ସାର୍?
ଆଜ୍ଞା।
ଆଚ୍ଛା, ଆମେ ସୋନପୁରରେ ଏଠି ଏମିତି ଯଦି ଦେଖେଇବା ପାଇଁ ଚାହିଁବୁ ଅନ୍ୟ ଲୋକଙ୍କୁ କ୍ୟାମେରାରେ, କାହା କ'ଣ କ'ଣ ଦେଖେଇ ପାରିବୁ?
ଆଜ୍ଞା।
ମାନେ କେଉଁ ଜିନିଷଟା ଦେଖେଇଲେ ଲୋକ ଖୁସି ହେବେ ବୋଲି ଭାବୁଛନ୍ତି?
ସୋନପୁର ତ ମନ୍ଦିର ମାଳିନୀ।
ମନ୍ଦିର ମନ୍ଦିର ମାଳିନୀ।
ଆଜ୍ଞା।
ତ କେଉଁ କେଉଁ ମନ୍ଦିର? ଆମେ ସୁରେଶ୍ୱରୀ ମନ୍ଦିର ଯାଇଥିଲୁ, ସୁବର୍ଣ୍ଣ ମେରୁ ମନ୍ଦିର ଯାଇଥିଲୁ, ରାମେଶ୍ୱର ଯାଇଥିଲୁ।
ସୁବର୍ଣ୍ଣ ରାମେଶ୍ୱର ଯାଇଥିଲେ, ଗୋପାଳଜୀ ମନ୍ଦିର।
ଗୋପାଳଜୀ ମନ୍ଦିରଟା କେଉଁଟା?
ଏଇଟା ଆଗରେ।
ଓ, ଏଇଟା ହେଉଛି ଗୋପାଳଜୀ ମନ୍ଦିର।
ଏଇଟା ଗୋପାଳଜୀ ମନ୍ଦିର।
ଏଇଟା ହେଉଛି ଗୋପାଳଜୀ ମନ୍ଦିର। ଏଇଟା ହେଉଛି ଆମର ରାଜବାଟୀ, ଦୁର୍ଗା ମନ୍ଦିର, ରାଜବାଟୀ।
ଏଇଟା ଦୁର୍ଗା ମନ୍ଦିର। ଏଇଟା ଦୁର୍ଗା ମନ୍ଦିରଟା, ଏଇଟା ରାଜବାଟୀ।
ଆଉ ଏମିତି କ'ଣ ଅଛି ଯୋଉଟାକି ଦେଖେଇ ଜଗନ୍ନାଥ ମନ୍ଦିର ଅଛି।
ଏଇଟା ଜଗନ୍ନାଥ ମନ୍ଦିର ଅଛି।
ଆପଣଙ୍କ ପରିଚୟଟା, ନାଁଟା?
ମୋ ନାଁ ଗୁରୁଦାସ ମିଶ୍ର।
ଗୁରୁଦାସ ମିଶ୍ର, ଏଇ ସୋନପୁରର?
ମିଶ୍ର। ସୋନପୁର, ଏଇ ପଡ଼ାର, ଗଡ଼ ଭିତର।
ଆଚ୍ଛା, ଏଇ ପଡ଼ାର।
ଆଜ୍ଞା।
ଆଚ୍ଛା, ଏଇ ଫିଲ୍ମ ହଲ୍ଟା ଯେଉଁ ତିଆରି ହେଇଛି, ଏଇ ଫିଲ୍ମ ହଲ୍ଟା କେବେ ତିଆରି ହେଇଛି?
ଆଜ୍ଞା। ଫିଲ୍ମ ହଲ୍ଟା ତ ମୁଁ ତ ଜାଣିପାରୁନି, ବହୁତ ଆଗରୁ ଏଇଟା ହେଇଥିଲା। ବାକି ଆଗ ଅଲଗା ରଜାର ଏଇଟା ହେଉଥିଲା, ଏଇଟା ଅଲଗା ଥିଲା ଏଇଟା।
ହୁଁ ହୁଁ ଅଲଗା କରିଛନ୍ତି। ରାଜବାଟୀରେ ଯେଉଁ ଅଛନ୍ତି ରାଜା ଫ୍ୟାମିଲି, ସେମାନେ କେହି ରହୁନାହାନ୍ତି ଏଠି ସୋନପୁର?
କେହି ନାହିଁ, ଏଇଟା ବହୁତ ଦିନ ଏଇଟା।
ଆଚ୍ଛା, ଏଇଟାକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମାନେ ଟୁରିଜମ ଡିପାର୍ଟମେଣ୍ଟ କି କେହି ହ୍ୟାଣ୍ଡ ଓଭର ନେଇନାହାନ୍ତି?
ନା,
ଏଇଟା ତାଙ୍କ ପର୍ସନାଲ ପ୍ରପର୍ଟି ହେଇକିରି ଅଛି?
ପର୍ସନାଲ।
ତାଙ୍କ ପର୍ସନାଲ ପ୍ରପର୍ଟି। ଆଚ୍ଛା, ସେ ଏଠି ରହୁନାହାନ୍ତି, ସେ ରହୁଛନ୍ତି କେଉଁଠି? କଲିକତାରେ ନା?
କୋଲକାତା ବୋଲି ମୁଁ ଜାଣିଥିଲି, ମୁଁ ତ ଜାଣିନି, ମୁଁ ତ ଏଇଟା କହିପାରୁନି, ଖାଲି କୋଲକାତା ବୋଲି।
ଆପଣ ସୋନପୁରର ଓରିଜିନାଲ ଲୋକ?
ଅରିଜିନାଲ ପୁରା ଗଡ଼ ଭିତର।
ଏଇ ପଡ଼ାଟାକୁ କ'ଣ କହନ୍ତି? ଗଡ଼ ଗଡ଼ ଭିତର, ମାନେ ଏଇଟା ହେଉଛି ଗଡ଼ ଆଉ ଭିତର।
ଗଡ଼ ଭିତର। ଗଡ଼ ଭିତର। ଭିତର।
ଆଚ୍ଛା, ଗଡ଼ ଭଳିଆ ଏଠି ଗଡ଼ ଖାଇ ଫାଇ କିଛି ଅଛି?
ଥିଲା, ଥିଲା, ଅଛି, ଏବେ ବି ଅଛି।
ଥିଲା, ଅଛି। ଆଚ୍ଛା, ଆପଣଙ୍କ ପରିଚୟ ଭାଇ? ହେଁ, ନା ମନମୁଣ୍ଡା।
ହଁ, ମନୁ ବାବୁ।
ଆଚ୍ଛା, ଆପଣ ସବୁ ଏଇ ଜାଗାର?
ନା, ବହୁତ।
ବା ଦୁରିଆ। ଠିକ୍ ଅଛି, ଦେଖିଲେ ଆପଣ, ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କିଛିଟା ତଥ୍ୟ ଦେଇଥିବା ହେତୁ।
Thank you.
ଆଉ ଆମେ ଏଟା NPFC ନେଟୱାର୍କରୁ ଡାଇରେକ୍ଟ ଲାଇଭ୍ କରୁଛୁ, ଆଉ ଏଟା ଡାଇରେକ୍ଟ ଦେଖୁଛନ୍ତି।
ଆଜ୍ଞା, ଦେଖୁଥିଲି, ମୁଁ ମେସେଜ ଦେଖୁଥିଲି ଆପଣଙ୍କର, ଏଇଟା ଏପଟେ କଲାବେଳକୁ ଦେଖୁଥିଲି ଏଇଟା।
ଆଚ୍ଛା, କେଉଁଠି ଆପଣ ନିଜେ ଦେଖୁଥିଲେ?
ନାଇଁ, ଏବେ ଜଷ୍ଟ ଦେଖୁଥିଲି ମୁଁ, ଜଷ୍ଟ ଦେଖୁଥିଲି ଏଇଟା କଟିଗଲା।
ଆଚ୍ଛା, ଡାଇରେକ୍ଟ ଦେଖୁଛନ୍ତି। ଆଉ ଆପଣଙ୍କର ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ସୋନପୁରକୁ ଦେଖାଉଛୁ। ସୋନପୁର ଇଏ ହେଉଛି ଐତିହ୍ୟପୂର୍ଣ୍ଣ ସହର, ଯାହାକୁ କହନ୍ତି ସୁବର୍ଣପୁର।
ସୁବର୍ଣ୍ଣ।
ଏଠି ନବୀନ ପଟ୍ଟନାୟକକୁ ବହୁତ ଭଲ ପାଆନ୍ତି ଲୋକ, ବିଜୁ ପଟ୍ଟନାୟକକୁ ବି ବହୁତ ଭଲ ପାଆନ୍ତି। ଆଉ ଏଠି ତାଙ୍କର ପପୁଲାରିଟି ବହୁତ ଢେର ଅଧିକା ଅଛି।
ଆମେ ଯାହାକୁ ପଚାରିଲୁ, ସେମାନେ କହୁଛନ୍ତି ବିଜୁ ପଟ୍ଟନାୟକ ତାଙ୍କର ଗୋଟେ ଆଦର୍ଶ, ନବୀନ ପଟ୍ଟନାୟକ ତାଙ୍କର ଗୋଟେ ଆଦର୍ଶ। ଆଉ ଆମେ ଚାଲୁଛୁ ଏଠି, ଆଗକୁ ଯାଉଛୁ। ମୋଟରସାଇକେଲ ଆଣ, ଯିବା। ଆମେ ମୋଟରସାଇକେଲ ଆମ ଚାଲି ଚାଲି ଆଗକୁ ଟିକେ ଯାଉଛି। ଇଏ ହେଉଛି ସୋନପୁର ସହରର ରାଜବାଟୀ, ଯେଉଁଟାକି ତାଙ୍କ ପର୍ସନାଲ ମାଲିକାନାରେ ଏପର୍ଯ୍ୟନ୍ତ ଅଛି। ଆଉ ଏଇଟା ଭାଙ୍ଗି ଯାଇଛି। ଆକୁ ଭାଙ୍ଗିକିରି, ଆକୁ ଯଦି ଭାଙ୍ଗି ଦିଆଯାଏ, ଜାଗାର କିଛି ଭ୍ୟାଲୁ ନାହିଁ। କିନ୍ତୁ ଆକୁ ଯଦି ରକ୍ଷଣାବେକ୍ଷଣ କରାଯାଏ, ତାହେଲେ ବହୁତ କିଛି ଭ୍ୟାଲୁ ରହିବ। ଲୋକ ବହୁତ ଦୂରରୁ ଆସିପାରିବେ। ଗଛ ଫଛ ଉଠି ଯାଇଛି। ଏଠି ଗୋଟେ ମନ୍ଦିର ଅଛି, ଦେଖନ୍ତୁ। ସୋନପୁର ଗୋଟେ ବହୁତ ସୁନ୍ଦର ଜାଗା। ଏଠିକା ଲୋକଙ୍କର ଭାଷା ବହୁତ ମିଠା। ଏତେ ସୁନ୍ଦର ସେମାନେ କଥା, ତାଙ୍କର ବ୍ୟବହାର ଆପଣ ବିଶ୍ୱାସ କରିପାରିବେ ନାହିଁ। ସରଳତାରେ ପରିପୂର୍ଣ୍ଣ ଲୋକଙ୍କ। ଆମେ ଗୋଟେ ରାଉଣ୍ଡ ମାରିଦେଇକି ଆସିବା। ଯେଉଁଟା ନୂଆ ବ୍ରିଜ୍ ହେଇଛି ମହାନଦୀ ଉପରେ, ଯଦି ସେଇ ପର୍ଯ୍ୟନ୍ତ ନେଇପାରିବା, ଦେଖେଇ ପାରିବା। ଏଇଟା ସବୁ ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି, କାରଣ ଏଠି ମହାନଦୀ ଉପରେ କିଛି ବ୍ରିଜ୍ ନଥିଲା। ତେଲ ନଦୀ ଉପରେ ଗୋଟେ ବ୍ରିଜ୍ଟେ ଥିଲା, ଯାହାଫଳରେ କି ତେଲ ନଦୀ, ମୁଁ ଏଠି କହୁଛି ସୋନପୁରର ଯେଉଁ ତେଲ ନଦୀ ଆମେ ଆପଣଙ୍କୁ ଦେଖେଇଲୁ, ତା ଆରପଟଟା ହେଉଛି ବୌଦ୍ଧ ଜିଲ୍ଲା, ଏଇଟା ହେଉଛି ସୋନପୁର ଜିଲ୍ଲା।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ସହର।
ମନମୁଣ୍ଡା ସହର, ଯେଉଁଠିକି ସାଧୁ ମେହେର ଅଛନ୍ତି, ସାଧୁ ମେହେରଙ୍କ ବାସସ୍ଥାନ। ଏଇଟା ହେଉଛି ଗୋପୀନାଥ ମନ୍ଦିର। ରାଇଟକୁ ଚାଲିଯିବ। ଏପଟେ ସବୁ ଅଫିସିଆଲ ଜାଗା ଗୁଡ଼ାକ ଅଛି।
ଆରପଟେ ମେଘ ଦେଖାଯାଉଛି।
ହଁ, ନବୀନ ପଟ୍ଟନାୟକଙ୍କ ପପୁଲାରିଟି ଏଠି ବହୁତ। ଏଇ ଗୋଟେ ଦେଖନ୍ତୁ ମନ୍ଦିର। ଆମେ ଭୁବନେଶ୍ୱରରେ ମନ୍ଦିର ଦେଖିଛୁ, ଏଠିକା ମନ୍ଦିର।
ପାରାଲାଲ ରାସ୍ତାରେ ଯାଉଛି।
ଆମେ ମହାନଦୀର ପାରାଲାଲ ରାସ୍ତାରେ ଯାଉଛେ। ଏଇଟା ହେଉଛି କଲ୍ୟାଣ ମଣ୍ଡପ ଗୋଟେ ହେଇଛି।
ସାଇଡ଼ରେ ମହାନଦୀ।
ଏଠି ମହାନଦୀ ଦେଖାଯାଉଛି। ଏଇଟା ହେଉଛି ଘୋଡ଼ାଶାଳ କୁହାଯାଉଥିଲା ଏଇ ଜାଗାଟା। ଗୋଟେ ଗ୍ୟାରେଜ ଫ୍ୟାରେଜ ହେଇଛି। ତାକୁ ଘୋଡ଼ାଶାଳ କହୁଥିଲା, ଘୋଡ଼ା ବନ୍ଧା ହଉଥିଲା କି ହାତୀଶାଳ କୁହାଯାଉଥିଲା। ଏ ଜାଗାଟା ଗ୍ୟାରେଜ ହେଇଛି, ମୋର ଯାହା ମନେ ପଡୁଛି, I may be wrong.
ନାଇଁ,
ଏସବୁ ବିଲ୍ଡିଂ ଫିଲ୍ଡିଂ ଦେଖନ୍ତୁ। ଇଏ ହେଉଛି ସୁବର୍ଣପୁର ଜିଲ୍ଲାର ହେଡ଼କ୍ୱାର୍ଟର ସହର ସୋନପୁର। ଆମେ ମହାନଦୀ ଉପରେ ବ୍ରିଜ ଦେଖିବା ପାଇଁ ଲୋକଙ୍କୁ ଏଟା ଦୂର ନେବା ନାଇଁ, ନେବାନି। ଆମେ ଟାଉନଟା ଦେଖେଇବା। ଆପଣଙ୍କୁ ଦେଖିଲେ ଏମିତି କିଛି ନୂତନତ୍ୱ ଲାଗି ନପାରେ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମହାନଦୀ ଉପରେ ବ୍ରିଜ। କିନ୍ତୁ ଆମେ ଆପଣଙ୍କୁ ଟାଉନଟା ବୁଲେଇକି ଦେଖିବା ପାଇଁ ଚାହୁଁଛୁ। ଏ ଦେଖନ୍ତୁ, ଆଉ ଗୋଟେ ମନ୍ଦିର ଆସିଲା। ଏଇ ଦେଖନ୍ତୁ, ସୋନପୁର ଜିଲ୍ଲାଠୁ ସୋନପୁର ଜିଲ୍ଲାର ଏଇଟା ଗୋଟେ କୋର୍ଟ କଚେରୀ ଜାଗା ହେଇଗଲା। କୋର୍ଟ ଏରିଆ, କୋର୍ଟ ଆସିଗଲା।
କୋର୍ଟ କମ୍ପ୍ଲେକ୍ସ।
ଆମେ ହସ୍ପିଟାଲ ଫସ୍ପିଟାଲ ବି ଦେଖେଇଦେବା ଏଠିକା କୋର୍ଟ।
ଏଇଟା ହସ୍ପିଟାଲ।
ଦେଖନ୍ତୁ, କୋର୍ଟ ଏରିଆ। ଏଟା ହାଇକୋର୍ଟ, ହାଇକୋର୍ଟ ବୋଲି ପାଟିରୁ ବାହାରୁଛି। ସୋନପୁର କୋର୍ଟର ଏରିଆ। ଏଇଟା ଗୋଟେ ବିରାଟ ଗୋଟେ ବିଲ୍ଡିଂଟେ ହେଉଛି। ସରକାରୀ ନା ବେସରକାରୀ?
ନୂଆ ନୂଆ ସବୁ ସରକାରୀ।
ସରକାରୀ।
ସରକାରୀ ବିଲ୍ଡିଂ।
ସରକାରୀ ବିଲ୍ଡିଂ ଗୋଟେ ହେଉଛି ବୋଧେ। ଡେଭଲପମେଣ୍ଟ ଚାଲିଛି। ଜଳ ନିର୍ବାହୀ ଯାନ୍ତ୍ରିକ କାର୍ଯ୍ୟାଳୟ, କ୍ଷୁଦ୍ର ଜଳସେଚନ ବିଭାଗ। ଆପଣ ଦେଖନ୍ତୁ, ଏଇଟା ଆଦର୍ଶ ସରକାରୀ ଉଚ୍ଚ ବିଦ୍ୟାଳୟ, ମାନେ ପ୍ରାଇମେରୀ ସ୍କୁଲ, ଉଚ୍ଚ ବିଦ୍ୟାଳୟ ବୋଲି ପାଟିରୁ ବାହାରି ପଡ଼ିଲା। ଏଇଟା ହେଉଛି ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ସୋନପୁର।
Teachers training.
Development ଚାଲିଛି, ସବୁଆଡ଼େ ଡେଭଲପମେଣ୍ଟ ଚାଲିଛି। ଲୋକ ଖୁସି ଅଛନ୍ତି ଆଉ ଶାନ୍ତି ଶୃଙ୍ଖଳାରେ ଆମର ରାଜ୍ୟର ଶାସନ ଚାଲିଛି। ଆଉ
ସବୁ କିଛି ନର୍ମାଲ, ସବୁ କିଛି।
ସବୁ କିଛି ନର୍ମାଲ। ଆମେ ଗୋଟେ ରାଉଣ୍ଡ ମାରିକି ସେ ବାଇକ୍ ସେପଟେ ହସ୍ପିଟାଲ ଦେଇକିରି ବସ୍ ଷ୍ଟାଣ୍ଡକୁ ପଳେଇଯିବା। ଏଇଟା ଗୋଟେ ଛକ ପଡ଼ିଲା। ଏପଟେ ଆଗକୁ ଗଲେ ଯାଇକିରି ଆମେ ଏଇଟାକୁ ଟିକେ ବୁଲେଇ ଦିଅ, ଦେଖେଇବା କାହାର ମୂର୍ତ୍ତି ଲାଗିଛି। ଏଇଟା କେଉଁ ଛକ? ରାମଜୀ ଆମ୍ବେଦକରଙ୍କର ମୂର୍ତ୍ତି ଲାଗିଛି।
ବାବା ସାହେବ ଆମ
ଆମ୍ବେଦକରଙ୍କ ମୂର୍ତ୍ତି ଲାଗିଛି, ବାବା ସାହେବ। ଆମେ ଟାଉନ ଭିତରକୁ ପଶୁଛୁ ବର୍ତ୍ତମାନ।
ଟାଉନ ଭିତରେ ଅଛି ତ।
ଟାଉନ ଭିତରେ ଅଛୁ ଆମେ ଟାଉନ ଭିତରେ ଅଛୁ। ଆଉ ବହୁତ ଶାନ୍ତ ସୁନ୍ଦର ସହର ସୋନପୁର ସହର, ସୁବର୍ଣପୁର। ଏଠିକାର ଏମଏଲଏଙ୍କ ନାଁ ମୁଁ ଭୁଲି ଯାଇଛି, କିଏ ଅଛନ୍ତି ଜାଣିଛ?
ପଚାରୁଥିଲେ ମୁଁ କହିଦେବି। ଏଠି ନିରଞ୍ଜନ ପୂଜାରୀ।
ଏଇଟା ଦେଖନ୍ତୁ, ଏଇଟା ହେଉଛି କୋର୍ଟଟା ବୋଧେ, ନାଇଁ?
ଆମେ ଏକ୍ସ
ନାଇଁ, ଏଇଟା ହେଉଛି କୋର୍ଟ, ହଁ, କୋର୍ଟର ମେନ୍ ଜାଗାଟା ଏଇଟା।
ନିରଞ୍ଜନ ପୂଜାରୀଙ୍କର ଏଇଟା କି ଜିଲ୍ଲା ନ୍ୟାୟାଳୟ, ଡିଷ୍ଟ୍ରିକ୍ଟ କୋର୍ଟ।
ନିରଞ୍ଜନ ପୂଜାରୀ ଅଛନ୍ତି
ବହୁତ ହୁଏ।
DRDA office,
ତହସିଲ କାର୍ଯ୍ୟାଳୟ, ଏଟା ହେଲା ସବ୍ ଜେଲ୍।
ତହସିଲ କାର୍ଯ୍ୟାଳୟ, ଏସବୁ ଅଫିସିଆଲ ଏଗୁଡ଼ାକ ଏପଟେ ଅଛି। ଉପକାରାଗାର, ସବ୍ ଜେଲ୍ ସୋନପୁର। ଆମେ ସେପଟେ ଗୋଟେ ଦେଖିବା, ସେଟା ଅଲଗା ଜାଗା। ଇଏ ଜିତେନ୍ଦ୍ର କୁମାର ଗିରି ଲେଖିଛନ୍ତି, ରାଜବାଟୀ ଭିତରକୁ ଟିକେ ଯାଆନ୍ତୁ। ଏଟା ହେଉଛି ନାଇଁ, ଭିତରକୁ ଟିକେ ଯାଆନ୍ତୁ ଲେଖିଛନ୍ତି।
ରାଜବାଟୀ ଭିତରେ ଯାଇଥିଲୁ ପୁରା ଏବେ। ଭିତରକୁ ବାଟ ନାହିଁ, ବହୁତ ଭୟ ଲାଗୁଛି, ଗଳି ପଡ଼ିବ କାନ୍ଥ।
ବର୍ଷା ଦିନ ଭାଇ, କୋଉଠି କାନ୍ଥ ଫାନ୍ଥ ଗଳିବ, କ'ଣ ହବ।
କାନ୍ଥ ଗଳି ପଡ଼ିବ।
ଅବଶ୍ୟ ତା ଭିତର ଗୋଟେ ଜଣଙ୍କର ପର୍ସନାଲ ପ୍ରପର୍ଟି, ଯଦି ପର୍ସନାଲ ପ୍ରପର୍ଟିକୁ ଯିବାଟା ଭଲ ନୁହଁ।
ହରର ପିକ୍ଚର ସୁଟିଂ କରିବାର ନା।
ଇଏ ହେଉଛି ସୋନପୁର। ଆପଣ ଦେଖନ୍ତୁ ସୋନପୁର, ସୋନପୁରର ବଜାର ଗୋଟେ ଅଛି, ସେ ବସଷ୍ଟାଣ୍ଡ ଯୋଉ ଯାଇନଥିଲେ।
ଆଉ ଗୋଟେ କଥା ଦେଖିବେ,
ସୋନପୁର ଗଳିକନ୍ଦି ନାହିଁ, ସୋନପୁର ଗଳିକନ୍ଦି ନାହିଁ।
ଗଳି କନ୍ଦି ନାହିଁ ସବୁ।
ଏଇଟା ହସ୍ପିଟାଲଟା ଏଇ ପାଖରେ କୋଉଠି ଅଛି, ଏପଟେ ଆମେ ଗଲେ ହସ୍ପିଟାଲଟା ପଡ଼ିବ।
ହେଲା,
ଏଇଟା ହସ୍ପିଟାଲର ସାମ୍ନା ପଟେ ଦେଇକି ଆମେ ଚାଲିଲେ। ଏଇଟା ହେଉଛି ହସ୍ପିଟାଲଟା। ଭିତରେ ଟିକେ ବୁଲେଇଦେବ, ଯଦି ରାସ୍ତା ଥିବ ଦେଖେଇଦେବା। ଏଠି ଗେଟ୍ ବନ୍ଦ କରିଛନ୍ତି, ଏଇଟା ମେନ୍ ଗେଟ୍ଟା ବନ୍ଦ କରିଛନ୍ତି କ'ଣ
ଏଇଟା ତ
ଏଇଟା? ନାଇଁ, ସୋନପୁରର ମ୍ୟୁନିସିପାଲିଟିକୁ ବହୁତ କାମ କରିବାକୁ ପଡ଼ିବ, ମୁଁ କହିଦେଉଛି। ସୋନପୁରର ମ୍ୟୁନିସିପାଲିଟିକୁ ବହୁତ କାମ କରିବାକୁ ପଡ଼ିବ, କାରଣ ସବୁ ସୁବିଧା ଅଛି, ବହୁତ ଜାଗାରେ ଅଳିଆ ଆବର୍ଜନା ପଡ଼ିଛି।
ସ୍ୱଚ୍ଛ ଭାରତ ମିଶନ ଟିକେ କମ୍ ଅଛି ନା କଣ?
ହଁ, କ'ଣ?
ସ୍ୱଚ୍ଛ ଭାରତ ମିଶନ କମ୍।
ହଁ, ମାନେ ତଥାପି ବହୁତ ସଫା ଅଛି ବୋଲି କିଛି ଯୋଉ ମଳିଆ ପଡ଼ିଛି ଏଇଟା ଦେଖାଯାଉଛି ହେଲା, କିନ୍ତୁ ସେତିକି ବି ସଫା କରିଦେଲେ।
ଆମେ ଗଲେ ଗୋଟେ ରାସ୍ତା ଟିକେ ଏଇଠୁ ବାହାର କର।
ହଁ, ଆମେ ବଜାରଟା ଆଗରେ ଅଛି, ବଜାରଟା ଆଗରେ ଅଛି, ବଜାର ଆଡ଼କୁ ନେଇଯିବା। ଡେଲି ହାଟ ଆଗ ଛକରେ ଲେଫ୍ଟ ହ୍ୟାଣ୍ଡ ସାଇଡ୍। ମୁଁ ଏଠି ଲଙ୍କା, ବାଇଗଣ, ପାତଲ ଘଣ୍ଟା, କୋବି ସବୁ ଫଟୋ ଉଠେଇକି ଦିନେ ଉଠେଇକି ନେଇଥିଲି 5-10 ବର୍ଷ ତଳେ। ଏତେ ସୁନ୍ଦର ସୁନ୍ଦର ପରିବା ଲାଗିଥିଲା।
ମହାନଦୀ କୂଳରେ
ଆମେ ସେ ପୁଣି ସେଟା ରାଉଣ୍ଡ କରିଦେଇକି ପଳେଇ ଆଇଲୁ। ଆମେ ଏପଟ ଲେଫ୍ଟ ସାଇଡ଼କୁ ଯିବା, ଆଗର ଯେଉଁ ରାସ୍ତା ପଡ଼ିବ ସେଠି ବଜାର ଅଛି। ବଜାର ବନ୍ଦ ହେଇଯିବଣି ବୋଧେ। ସକାଳୁ ସକାଳୁ ହଟଲି ବସେ। ଏପଟେ ବୁଲା। ଏଇଟା ନୁହଁ, ଆରପଟ ରାସ୍ତାଟା। ଫଳ ଦୋକାନ, ହୋଟେଲ ଜ୍ୟୋତି। ଏଇଟା ହେଉଛି ଗୋଟେ ଛକ, ଭଲ ଛକଟା।
ଏଇଟା କି
ଏଇଟା ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ଲାଗିଛି ଦେଖ, ବିଜୁ ପଟ୍ଟନାୟକଙ୍କ। ଏଇ ରାସ୍ତାଟା, ଏଇ ରାସ୍ତାଟା, ଏଇ ରାସ୍ତାରେ ବଜାର ବସୁଥିଲା, ହାଟ ବସୁଥିଲା, ପରିବା ହାଟ ବସୁଥିଲା ରାସ୍ତା ସାରା।
ହାଟ ମାନେ ପରିବା ହାଟ।
ଏଠି ଗଳିକନ୍ଦି ନାହିଁ ଅବଶ୍ୟ, ଭିତରକୁ ଭିତରକୁ ଗଲେ କ'ଣ ଜଣାପଡ଼ିବ, ଦେଖାଯିବ।
ନାଇଁ, ଜଣା ପଡୁନି ଗଳି
ଗଳିକନ୍ଦି ନାହିଁ,
ଯାହା ଅଛି ସବୁ ଭଲ ବଡ଼ ବଡ଼ ରାସ୍ତା।
ବଡ଼ ରାସ୍ତା। ହଁ, ଏଇଟା ତ ମାର୍କେଟ ଏରିଆଟା। ଆଉ ଏଇଠି ପୁରା ଦି କଡ଼ରେ ଲୋକ ବସି ପଡ଼ନ୍ତି ପରିବା। ଡେଲି ମାର୍କେଟ ଦେଖନ୍ତୁ, ଡେଲି ମାର୍କେଟ ସରିଗଲାଣି। ମାଛ ଠୁ ଆରମ୍ଭ କରିକି ସବୁ କିଛି। ଦାସ ହୋଟେଲ ଏ ଦେଖନ୍ତୁ, ସୁନ୍ଦର ଏଇଟା।
ଖାଲି ଅଳିଆ ଯାହା ପଡୁଛି।
ଏଠି ବି ଗୋଟେ ମନ୍ଦିର। ଏ ମାର୍କେଟ ସରିଗଲାଣି।
ସେଠି ଉଠିବାକୁ କିନ୍ତୁ ଅଳିଆ ଗୁଡ଼ାକ ପଡୁଛି।
ହଁ,
ସଫା
ଏବେ ସଫା କରିଦେବେ, ସବୁଦିନ ସଫା ହେଉଥିବ। ଏଠି ପରିବା ରେଟ୍ କେତେ ଅଛି ଟିକେ ବୁଝିବା।
ବୁଝିପାରିବନି।
ପାତଲଘଣ୍ଟା କେତେ ଅଛି ଏବେ? ପାତଲଘଣ୍ଟା ଦେଶୀଟା ନା?
ହଁ, ଦେଶୀ ଆଜ୍ଞା, 20 ଟଙ୍କା।
ଦେଶୀ ପାତଲଘଣ୍ଟା କେଜି 20 ଟଙ୍କା। ଆପଣଙ୍କ ଏରିଆରେ କେତେ ବିକ୍ରି ହେଉଥିବ କେଜାଣି ବାହାରେ? ଦେଶୀଟା ବହୁତ ଦାମ ବେଶୀ ନା? ନାଇଁ, ଏଇଟା ସବୁ ଲୋକାଲଟା
ହଁ, ନାଇଁ, ଏଇଟା ବାହାରୁ
ହେଁ ନା ବାହାରୁ ଆଣିଛ?
ବାହାରୁ ଆଉଛି।
ବାହାରୁ ଆସୁଛି। ଇନର ପ୍ରଡକ୍ସନ କିଛି ନାହିଁ ନା?
ଇନ ଚାଷ ନାହିଁ।
ଇନ ପରିବା ଚାଷ ନାଇଁ ହୁଏ?
ନାଇଁ ଟମାଟରଟା ଏବେ ହେବାନି।
ହେଁ, ଟମାଟୋ ଏବେ ନା। ଆଉ ଇଏ ଝୁଲର ଇନରଟା ଏଇଟା କେତେ ରେଟ୍ ଅଛି?
ଏଇଟା ସବୁ ଇନ ଚାଷ ବାଲା ଇନଟା। 30 ଟଙ୍କା।
30 ଟଙ୍କା କେଜି। ଆଉ ଏଇଟା କାଣା କି?
ଜହ୍ନି।
ଜହ୍ନି। ଜହ୍ନି କେତେ ଅଛି?
20 ଟଙ୍କା।
ବାଇଗଣ?
ବାଇଗଣ 30 ଟଙ୍କା।
ଆଉ ଇଏ ଏଟାକେ କାଣା କହୁଛନ୍ କି ଛଚିନ୍ଦ୍ରାକେ?
ହଁ, ଏଇଟା 30 ଟଙ୍କା।
ଏଟା କାଣା କହୁଛନ୍ କି? ଚିଡ଼ଚିଡ଼ା। କେତେ? 30 ଟଙ୍କା। ଆଉ ନମସ୍କାର, ଆପଣଙ୍କର ନାଁଟା କାଣା?
ମୋ ନାଁ ଟଙ୍କଧର ବିଭାଗ।
ଟଙ୍କଧର ମେହର। ଏଇ ଜାଗାର ସୋନପୁରର ତୁମେ ନା ପାଖ କେନ୍ ଗାଁର? ସକାଳୁ ପୁରା ଭର୍ତ୍ତି ହେଇଯାଇଛି ନା ଏ ବଜାର? ପୁରା ଭିଡ଼ ହେଇଯାଇଛି। ମୁଁ ବହୁତ ଦିନ ତଳେ ଆସିଥିଲି, ଦେଖେଇଥିଲି ଆପଣଙ୍କୁ, ମୁଁ ଦେଖିଥିଲି, ଆପଣଙ୍କୁ ତ ଦେଖେଇ ପାରିନି। ଏ ଜାଗା ପୁରା ଏକଦମ ଭିଡ଼ ହେଇଯାଏ। ସୋନପୁରର ମେନ୍ ବଜାର ଏଇଟା, ବଜାର ଏରିଆ।
ମେନ୍ ବଜାର। ଆପଣ ତ ଡେରି କରୁଛନ୍ତି।
ହେଁ?
ଡେରି କରୁଛନ୍ତି ଆସିବାର।
ଡେଲି ଡେଲି।
ନାଇଁ, ଆପଣଙ୍କ ଡେରି ହେଇଗଲାଣି।
ହଁ, ଡେରି ହେଇଗଲାଣି, ଆମର ଡେରି ହେଇଗଲାଣି। ଏଇ ଜାଗାଟା ହେଉଛି ବହୁତ ବଡ଼ ମାର୍କେଟ ବସିଯାଏ, ବହୁତ ବଡ଼ି ପରିବା। ସେ ପାତାଳଗଣ୍ଡା ବି ଲୋକାଲ ନୁହେଁ ସେ?
ନାଇଁ ଆଜ୍ଞା।
ହେଁ?
ଗୋଟେ।
ଗୋଟାଏ। ଆଚ୍ଛା, କେଉଁମାନେ କମେଣ୍ଟ ଦେଇଛନ୍ତି ମୁଁ ଟିକେ ପଢ଼ିଦିଏ। ମୋ ପୋଷ୍ଟ କାହିଁକି ଆପ୍ରୁଭ୍ କରୁନାହାନ୍ତି? ବିଭୂତି ପରିଡ଼ା ଭାଇ, ଆପଣଙ୍କ କେଉଁ ପୋଷ୍ଟ କାହିଁକି ଆପ୍ରୁଭ୍ ହେଇପାରୁନି ମୁଁ କହିପାରିବିନି। ଆଉ ଯେଉଁଟା ଆପ୍ରୁଭ୍ ହେବାର ଯୋଗ୍ୟ ନୁହଁ, ସେ ପୋଷ୍ଟ ଗୁଡ଼ାକ ଆମେ ଆପ୍ରୁଭ୍ କରୁନା। ସଂଗ୍ରାମ ବେହେରା ସାର୍, ଟିକେ ରାଜା ୱାସ୍ ଭିତରକୁ କ୍ୟାମେରାରେ ଦେଖାନ୍ତୁ। ଭାଇ, ପଳେଇ ଆସିଲୁଣି। ସତ୍ୟାନନ୍ଦ ବେହେରା, ମହାନଦୀ ତେଲ ନଦୀ ସଙ୍ଗମ ରାମେଶ୍ୱର ମନ୍ଦିର, ବନମାଳୀ ଭୋଇ। ଆଉ ଧନ୍ୟବାଦ।
ଆଜ୍ଞା।
ଆଉ
ଗଲେ
ଏଇଟା ଯାଇଗଲାନ, ପଳେଇଗଲାନ, ଲାଇଭ୍ ହେଉଛି। ଆଚ୍ଛା, ଆମେ ଯିବା ଆଗକୁ ପଳେଇ ଯିବା। ଆଉ ବିଜୁ ପଟ୍ଟନାୟକଙ୍କ ପାଖରୁ ଆମେ ଆମର କାର୍ଯ୍ୟକ୍ରମ, ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି, ବିଜୁ ପଟ୍ଟନାୟକଙ୍କ ଛକ, ସେ ଜାଗାରୁ ଆମେ ଆମର କାର୍ଯ୍ୟକ୍ରମକୁ ବନ୍ଦ ରଖିବା, ସମାପ୍ତ କରିବୁ। ପୋଷ୍ଟ ଆପ୍ରୁଭ୍ ନ ହେବା ହେତୁ ବହୁତ ଲୋକ ରାଗିକି ଅଛନ୍ତି ଆମ ଉପରେ।
ତାଙ୍କୁ କୁହନ୍ତୁ ସେ ସାଇବର
ଆପଣମାନେ ଶୁଣନ୍ତୁ, ମୁଁ ଆପଣଙ୍କୁ ଆଜି ପୋଷ୍ଟ କେଉଁ ଟାଇପ୍ର ପୋଷ୍ଟ କରିବା ଟିକେ ସମ୍ୟକ ସୂଚନା ଦେଇଦେଉଛି। ଆମେ କୌଣସି ପ୍ରକାର ଲିଙ୍କ ପୋଷ୍ଟ, ମାନେ ଅନ୍ୟ କେଉଁ ପେଜ୍ରେ, ଗ୍ରୁପରେ, ଆପଣଙ୍କ ୱାଲ୍ରେ ଲାଗିଥିବା ପୋଷ୍ଟ ଯାହାକୁ କି ଆପଣ ଏଠି ସେୟାର କରୁଛନ୍ତି, ସେମିତି ପୋଷ୍ଟକୁ ଆମେ ଆପ୍ରୁଭ୍ କରୁନାହୁଁ। ସେ କାରଣ କିଛି ବି ହେଇପାରେ।
ତାପରେ ସାଇବର
ନମ୍ବର 1। ନମ୍ବର 2, ଗୋଟେ ଟାଇପ୍ର ପୋଷ୍ଟକୁ ଆମେ ବାରମ୍ବାର ଆପ୍ରୁଭ୍ କରୁନୁ। ଆପଣ କପି କରିକିରି କାହା ପୋଷ୍ଟଟାକୁ ଲଗାଉଛନ୍ତି, ଠିକ୍ ଅଛି, କିନ୍ତୁ ଆପଣ ବି ଲଗାଉଛନ୍ତି, ଆପଣଙ୍କ ଭଳିଆ ବହୁତ ଲୋକ ଲଗାଉଛନ୍ତି। ସମସ୍ତଙ୍କ ପୋଷ୍ଟକୁ ସେଇ ଗୋଟାଏ ଜିନିଷ। ଆପଣଙ୍କର ପୋଷ୍ଟଟାକୁ ଆମେ ଆପ୍ରୁଭ୍ କରୁନୁ, ଆଉ କାହାର ପୋଷ୍ଟଟାକୁ ଆପ୍ରୁଭ୍ କରିଦେଉଛୁ ବୋଲି ସେଥିପାଇଁ ରାଗନ୍ତୁନି, ହେଲା। ଏଇଟା ଗୋଟେ ଆମର ବହୁତ ପୁରୁଣା କମ୍ପ୍ଲେନ୍ ଚାଲିଛି। ସେଥିପାଇଁ ଗୋଟେ ନିକଟ ଅତୀତରେ ଗୋଟେ ପିଲା ଅତିଶୟ ରାଗି ଯାଇକି କ'ଣ ନାହିଁ କ'ଣ ଲେଖିଥିଲେ ମୋ ବିପକ୍ଷରେ, ତାର ବି ଗୋଟେ କ୍ଲାରିଫିକେସନ୍ ବି ଦେଇଥିଲି। ଅବଶ୍ୟ ସେ ପରେ ତାର ପୋଷ୍ଟଟାକୁ ଡିଲିଟ୍ କରିଦେଲେ। କିନ୍ତୁ ଯେଉଁ ପିଲା ରାଗିକିରି ମିଛରେ ଏମିତିଆ ଲେଖିପାରୁଛନ୍ତି, ସେଇ ପିଲାମାନଙ୍କୁ କ'ଣ କହିବା ଆଉ। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଆମର ପରମ ପୂଜ୍ୟ ଉତ୍କଳ ସମ୍ରାଟ କଳିଙ୍ଗ ବୀର ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କ ଛକରୁ ଆମେ ଠିଆ ହେଇଛୁ। ଆଉ ଏଇଟା ସୁବର୍ଣପୁର ପୌର ପରିଷଦ ତରଫରୁ ଲଗା ହେଇଛି ଏ ପ୍ରତିମୂର୍ତ୍ତି। ସେ ଦୂରରେ କି କ'ଣ ଲେଖା ହେଇଛି ମୁଁ ଦେଖିଦେଉଛି। ସୁବର୍ଣପୁର। ଏଠିରେ ସମ୍ମାନିତ ଅତିଥି ଥିଲେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ରଘୁନାଥ ମହାନ୍ତି, ଶ୍ରୀଯୁକ୍ତ କିଶୋର ମହାନ୍ତି, ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ଶ୍ରୀଯୁକ୍ତ ଗଗନ ବିହାରୀ ସ୍ୱାଇଁ, ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ ଆସିଥିଲେ, ଶ୍ରୀଯୁକ୍ତ ସତ୍ୟବତୀ ମେହେର। ଆଉ ପ୍ୟାରୀମୋହନ ମହାପାତ୍ରଙ୍କ ସମୟରେ ଏଇଟା ହେଇଥିଲା। ଆଉ ଇଏ ହେଉଛି ଦେଖନ୍ତୁ ଆମର ବିଜୁ ପଟ୍ଟନାୟକଙ୍କର ଗୋଟେ ଜାଗା। ଏଇଟା ଗୋଟେ ପ୍ରମୁଖ ଛକ। ଏପଟେ ଅଛି ଔଷଧ ଦୋକାନ, ଜଳଖିଆ ଦୋକାନ, ଆଉ ଏପଟେ ରହିଛି ମନ୍ଦିର। ସେ ମନ୍ଦିର ପାଖକୁ ଆମେ ଦେଖାଉଛୁ। ଆଉ ଏଇଠାରେ ଆମର କାର୍ଯ୍ୟକ୍ରମକୁ ରଖୁଛୁ। ଆପଣମାନଙ୍କର ସହଯୋଗ ପାଇଁ, ଆପଣମାନଙ୍କର ଧୈର୍ଯ୍ୟ ପାଇଁ ଆଉ ଆପଣମାନଙ୍କର ସଜେସନ୍ ପାଇଁ ବହୁତ ବହୁତ ଧନ୍ୟବାଦ। ପୋଷ୍ଟ ଆପଣ ଆପଣଙ୍କ ଏରିଆର ଗୋଟେ ଗୋଟେ ପୋଷ୍ଟ କରନ୍ତୁ। କିଛି ଯଦି କାର୍ଯ୍ୟକ୍ରମ ହେଉଛି, ନିଜର ପୋଷ୍ଟ କରନ୍ତୁ, ଗୋଟେ ଫଟୋ ଉଠାନ୍ତୁ, କିଛି ଲେଖିଦିଅନ୍ତୁ ସେ କାର୍ଯ୍ୟକ୍ରମ ବାବଦରେ, ତାପରେ ଆମେ ତାକୁ ପୋଷ୍ଟ କରନ୍ତୁ, ଆମେ ଡେଫିନେଟଲି ଆପ୍ରୁଭ୍ କରିବୁ। କପି କଲା ପୋଷ୍ଟ ଗୁଡ଼ାକ ଦିଅନ୍ତୁ ନାହିଁ କିମ୍ବା କାହାକୁ ତେଲ ମାରିଲା ଭଳିଆ ପୋଷ୍ଟ ଦିଅନ୍ତୁ ନାହିଁ। ଆପଣ କୌଣସି ବି ନିରପେକ୍ଷ ପୋଷ୍ଟ ଦିଅନ୍ତୁ। ଆପଣଙ୍କ ଅଞ୍ଚଳର ସମସ୍ୟା ବି ଆପଣ ଦେଇପାରିବେ, କୌଣସି ଅସୁବିଧା ନାହିଁ, କିନ୍ତୁ ଉପଯୁକ୍ତ ଭାବରେ ଦେବେ। କୌଣସି ଭକ୍ତଙ୍କର ଭାଷା ହିସାବରେ ଲେଖିବେନି, କାହାକୁ ନିର୍ଦ୍ଦିଷ୍ଟ ଭାବରେ ଗାଳି କରିବେନି। ଆଉ ଆମେ ଚାହୁଁଛୁ ଏଇ ନେଟୱାର୍କକୁ ଆପଣ ତିଆରି କରିଛନ୍ତି, ଏଇ ନେଟୱାର୍କ ଆପଣଙ୍କ ଦ୍ୱାରା ତିଆରି ହେଇଛି, ଆପଣଙ୍କ ପାଇଁ ତିଆରି ହେବ, ଆପଣଙ୍କ ଦ୍ୱାରା ଏଇଟା ଯେମିତି ଚାଲିବ ତା ପାଇଁ ଆମେ ସତତ ଚେଷ୍ଟା ଅଛୁ। ଆଉ ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି ସେମାନେ ସବୁ ଠିକ୍ ବୁଝିପାରିଛନ୍ତି ଆଉ ସେମାନେ ଆମ ସହିତ ସହଯୋଗ କରୁଛନ୍ତି। ଆପଣମାନେ ବି ସହଯୋଗ କରିଦିଅନ୍ତୁ, ତାହେଲେ ଆମେ ଆଉ ବହୁତ ଆଗକୁ ଚାହିଁବୁ। ଓଡ଼ିଶାର ନମ୍ବର 1 ସୋସିଆଲ ମିଡ଼ିଆ ହିସାବରେ ଆପଣ ଆମକୁ ପ୍ରତିଷ୍ଠିତ କରିଛନ୍ତି, NPFCକୁ ପ୍ରତିଷ୍ଠିତ କରିଛନ୍ତି। ଆଉ ଆପଣମାନଙ୍କର ସହଯୋଗ ପାଇଁ ବହୁତ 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 ଧନ୍ୟବାଦ। ଏଇଠାରେ ମୁଁ ବିଦାୟ ନେଉଛି। ଆଗାମୀ କାର୍ଯ୍ୟକ୍ରମ କେଉଁଠି ଦେଖେଇବୁ, କ'ଣ ଦେଖେଇବୁ, ତାର କିଛି ଠିକଣା ନାହିଁ। ଯେତିକି କିଛି ସମ୍ଭବ ଆମକୁ ଲାଗିବ ଆମେ ଦେଖେଇବୁ। ନମସ୍କାର, NPFC ଜିନ୍ଦାବାଦ।